ଆରମ୍ଭ କରିଦେବା, ସମୟ ହେଇଯାଇଛି।
ହଁ ସାର୍, ଆରମ୍ଭ କରନ୍ତୁ।
ସଭା କାର୍ଯ୍ୟ ଆରମ୍ଭ କରିବା ଯେ ଆମେ 2015 ମସିହାରେ ଏଇ ଅକ୍ଟୋବର ମାସରେ ପଦଯାତ୍ରା ଆରମ୍ଭ କରିଥିଲୁ ସମ୍ବଲପୁରରୁ ଭୁବନେଶ୍ୱର, ହାଇସ୍କୁଲ ମାନଙ୍କରେ ଓଡ଼ିଆ ଶିକ୍ଷକ ପଦ ସୃଷ୍ଟି କରାଯାଉ ବୋଲି। ସଭା କାର୍ଯ୍ୟ ଆରମ୍ଭ କରିବା। ସଭା କାର୍ଯ୍ୟର ଆରମ୍ଭରେ ପ୍ରାରମ୍ଭିକ ସଙ୍ଗୀତ ପାଇଁ ମୁଁ ଅନୁରୋଧ ରଖୁଛି ମମତାମୟୀ ଦାସକୁ।
ପ୍ରଣାମ। ସମସ୍ତ ସାହିତ୍ୟ ପ୍ରେମୀ, ଗୁରୁଜନ, ଶିକ୍ଷାବିତ୍ ସମସ୍ତଙ୍କୁ ପ୍ରଣାମ ଏବଂ ସଭାକୁ ଆନ୍ତରିକ ସ୍ୱାଗତ। ଜନନୀ ଉତ୍କଳ ଭାଷା, ଜନନୀ ଉତ୍କଳ ଭାଷା, ଜନନୀ ଉତ୍କଳ ଭାଷା, ମୋ ଜୀବନ ସାର ଧନ, ଜନନୀ ଉତ୍କଳ ଭାଷା, ମୋ ଜୀବନ ସାର ଧନ, ଜନନୀ ଉତ୍କଳ ଭାଷା। ଆସ ଗୋ ମା କରେ ପୂଜା, ଆସ ଗୋ ମା କରେ ପୂଜା, ପୂର୍ଣ୍ଣ ହେଉ ପ୍ରାଣ ଆଶା। ଜନନୀ ଉତ୍କଳ ଭାଷା, ଜନନୀ ଉତ୍କଳ ଭାଷା, ଜନନୀ ଉତ୍କଳ ଭାଷା। ଭକ୍ତି ଶ୍ରଦ୍ଧା ସ୍ନେହ ମାୟା ହୃଦୟ ସ୍ୱର୍ଗୀୟ ଧନ, ଜନନୀ ଗୋ କୃପା କରି କରୁ ତୁହି ବିଚରଣ। ଭକ୍ତି ଶ୍ରଦ୍ଧା ସ୍ନେହ ମାୟା ହୃଦୟ ସ୍ୱର୍ଗୀୟ ଧନ, ଜନନୀ ଗୋ କୃପା କରି କରୁ ତୁହି ବିତରଣ। ଆସ ଗୋ ମା କରି ପୂଜା, ଆସ ଗୋ ମା କରେ ପୂଜା, ପୂର୍ଣ୍ଣ ହେଉ ପ୍ରାଣ ଆଶା। ଜନନୀ ଉତ୍କଳ ଭାଷା, ଜନନୀ ଉତ୍କଳ ଭାଷା, ଜନନୀ ଉତ୍କଳ ଭାଷା। ଜ୍ଞାନ ବିଦ୍ୟା, ଜ୍ଞାନ ବିଦ୍ୟା ସୁଖ ଭାଗ୍ୟ ଯାହା କିଛି ମନୁଷ୍ୟତ୍ୱ, ଜନନୀ ପ୍ରସାଦେ ତବ ଅନୁଭବେ ସାର ତତ୍ତ୍ୱ। ଜ୍ଞାନ ବିଦ୍ୟା ସୁଖ ଭାଗ୍ୟ ଯାହା କିଛି ମନୁଷ୍ୟତ୍ୱ, ଜନନୀ ପ୍ରସାଦେ ତବ ଅନୁଭବେ ସାର ତତ୍ତ୍ୱ। ଆସ ଗୋ ମା କରେ ପୂଜା, ଆସ ଗୋ ମା କରେ ପୂଜା, ପୂର୍ଣ୍ଣ ହେଉ ପ୍ରାଣ ଆଶା। ଜନନୀ ଉତ୍କଳ ଭାଷା, ଜନନୀ ଉତ୍କଳ ଭାଷା, ଜନନୀ ଉତ୍କଳ ଭାଷା। ଏତିକି ପ୍ରାର୍ଥନା ମାତ କରୁଅଛୁ ବାରେ ବାରେ, ଜୀବନ ଅନ୍ତିମ କାଳ ଗତ ହେଉ ତୋ ସେବାରେ। ଏତିକି ପ୍ରାର୍ଥନା ମାତ କରୁଅଛୁ ବାରେ ବାରେ, ଜୀବନ ଅନ୍ତିମ କାଳ ଗତ ହେଉ ତୋ ସେବାରେ। ଆସ ଗୋ ମା କରେ ପୂଜା, ଆସ ଗୋ ମା କରେ ପୂଜା, ପୂର୍ଣ୍ଣ ହେଉ ପ୍ରାଣ ଆଶା। ଜନନୀ ଉତ୍କଳ ଭାଷା, ଜନନୀ ଉତ୍କଳ ଭାଷା, ଜନନୀ ଉତ୍କଳ ଭାଷା, ଜନନୀ ଉତ୍କଳ ଭାଷା, ଜନନୀ ଉତ୍କଳ ଭାଷା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମମତା ମୟୀଙ୍କୁ। ସେ ଆମକୁ ଆମ ଆଗରେ ଉପସ୍ଥିତ କରିଦେଇଛନ୍ତି ଫକୀର ମୋହନ ଭାଷା ସଂଗ୍ରାମୀ, ଯାହା ପ୍ରେରଣା ଆଜି ଆମକୁ ପୂର୍ଣ୍ଣ ପ୍ରାଣରେ ଏମିତି ଏକ ସଂଗଠନ ସୃଷ୍ଟି କରିବା ପାଇଁ ହାତ ଠାରି ଡାକୁଛି। ତେବେ ଏ ସଭାର ପରବର୍ତ୍ତୀ ପାଖୁଡ଼ା ଅତିଥି ପରିଚୟ।
ଆମେ ଆମର ଅତିଥି ମାନଙ୍କୁ ପାଇଛୁ, ସେଥିପାଇଁ ଖୁବ ଗର୍ବିତ। ତେଣୁ ସାର୍ ମାନଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ତାଙ୍କ ସମ୍ପର୍କରେ ମୁଁ କହି ରଖୁଛି ଯେ ଆମର ମୁଖ୍ୟ ଅତିଥି ଅଛନ୍ତି ଆମ ରାଜ୍ୟ ବିଜେପି ବା ଭାରତୀୟ ଜନତା ପାର୍ଟିର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। ପ୍ରକୃତରେ ଜଣେ ଦକ୍ଷ ସଂଗଠକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ପ୍ରଚାରକ ମଧ୍ୟ, ଦିନେ ଓଡ଼ିଶା ବିଜେପି ମୁଖପାତ୍ର ମଧ୍ୟ ଥିଲେ। ତେଣୁ ତାଙ୍କୁ ପାଇ ଆଜି ଅତିଥି ଭାବରେ ଆମେ ଖୁବ ଆନନ୍ଦିତ। ତେଣୁ ସାର୍ଙ୍କୁ ସ୍ୱାଗତ କରିବା ସହିତ ପ୍ରଣାମ ଜଣାଉଛି। ଆଜି ଆମର ଏଇ ଆଭାସିକ ସଭାର ମୁଖ୍ୟ ବକ୍ତା ଭାବରେ ଯାହାଙ୍କୁ ପାଇଛୁ, ସେ ହେଉଛନ୍ତି ଡକ୍ଟର ମହେନ୍ଦ୍ର କୁମାର ମିଶ୍ର, ସଂସ୍କୃତି ପ୍ରେମୀ, ଲୋକ ସାହିତ୍ୟ ବିଶିଷ୍ଟ ଗବେଷକ, ଭାଷା ସାହିତ୍ୟ ପାଇଁ ସେ ୟୁନେସ୍କୋ ଦ୍ୱାରା ପୁରସ୍କୃତ। ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେଣୁ ସେଥିପାଇଁ ମଧ୍ୟ ସାର୍ଙ୍କୁ ପ୍ରଣାମ। ଏବଂ ମୁଁ ମୋରି ଭାଷାରେ କିଛି କହୁଛି ଯେ ଆମେ ଯେନ୍ ଦୁଇ ଜଣ ଜ୍ଞାନୀ ବରକସିଆ ଆଜ୍ଞା ମାନଙ୍କୁ ଆଜି ପାଇଛୁ, ଓଡ଼ିଶା ବାହାରେ, ଓଡ଼ିଶାରେ, ଇଣ୍ଟରନ୍ୟାସନାଲ ଲେଭେଲରେ ତାଙ୍କର ଖୁବ ନାଁ ଅଛି। ସଂଘ ସଂଗଠନ ବାବଦରେ ତାଙ୍କର ଅନୁଭୂତି ବିସ୍ତାରିତ ଏବଂ ପରିବ୍ୟାପ୍ତ। ତାଙ୍କର ସମ୍ବନ୍ଧରେ ଯାହା କହିଲେ ବି ବହୁତ କମ ହେବା। ତାଙ୍କର ପରିଚୟ ମାନେ ଖୁବ ଲମ୍ବା। ତେଣୁ ବନ୍ଧୁଗଣ, ସମୟ ତ ବଢିତେ କଥା ହେ। ଆମର ଭାଷା ପ୍ରେମୀ ବନ୍ଧୁମାନଙ୍କୁ କେନ୍ତା କେନ୍ତା ଲାଗି ଯାଉଥିବା ନିଶ୍ଚୟ ଆଜ୍ଞା ମାନଙ୍କୁ ଶୁଣବାର ଲାଗି। ତ ଆଜ୍ଞା ମାନଙ୍କୁ ଶୁଣମା, ଖୁବ ଜଲ୍ଦି ଶୁଣମା। ତ ଇତାର ଆଗରୁ ମୁଇଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରଫେସର ଇନ୍ଦ୍ରମଣି ସାହୁ ସାର୍ଙ୍କୁ ଅନୁରୋଧ ରଖିବି ଯେ ଏ ସଭାର ଆଭିମୁଖ୍ୟ ଏବଂ ଏ ସଂଗଠନର ଭୂମିକା ଟିକେ ସଂକ୍ଷିପ୍ତରେ ପ୍ରଦାନ କଲେ ଆମେ ଆମର ଆଜ୍ଞା ମାନଙ୍କୁ ଟିକେ ଶୁଣମା। ସାର୍।
ନମସ୍କାର। ଭାଷା ପଦଯାତ୍ରାର ଦଶମ ସ୍ୱନକ୍ଷତ୍ର ଦିବସ ସ୍ମୃତି ସଭାର ସଭାପତି, ବରେଣ୍ୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ, ପରମ ସମ୍ମାନାସ୍ପଦ ମୁଖ୍ୟ ବକ୍ତା ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ମହୋଦୟ, ଉପସ୍ଥିତ ସୁଧୀବୃନ୍ଦ, ଛାତ୍ର ସଂସଦ ସଦସ୍ୟ ସଦସ୍ୟ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଓ ଶୁଭେଚ୍ଛା। ଆଜି ଉଚ୍ଚ ବିଦ୍ୟାଳୟରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି ଓ ନିଯୁକ୍ତି ଦାବିରେ 2015 ମସିହା ଅକ୍ଟୋବର 17ରୁ 31 ପର୍ଯ୍ୟନ୍ତ ସମ୍ବଲପୁରରୁ ଭୁବନେଶ୍ୱର ଭାଷା ପଦଯାତ୍ରାର ଦଶମ ସ୍ୱନକ୍ଷତ୍ର ଦିବସ। ଏପରି ଏକ ଭାଷା ପଦଯାତ୍ରାର ଏକ ଦୀର୍ଘ ଘଟଣାବହୁଳ ଇତିହାସ ରହିଛି। ଆମେ ସମସ୍ତେ ଜାଣନ୍ତି ଯେ ଭାଷା ମଣିଷକୁ ମଣିଷ କରିବାରେ ଗୋଟେ ପ୍ରଧାନ ମାଧ୍ୟମ, ସହାୟକ। ଏଇ ଭାଷା ଶିକ୍ଷାର ମୂଳଦୁଆ ପଡେ ବିଦ୍ୟାଳୟ ସ୍ତରରେ, ପରିବାରରେ। ତେଣୁ ପରିବାର ଏବଂ ବିଦ୍ୟାଳୟ ସ୍ତର ଦେଇ ମଣିଷର ଭାଷା ଦକ୍ଷତା ନିର୍ମିତ ହୁଏ, ଯୋଉ ଦକ୍ଷତାକୁ ପରବର୍ତ୍ତୀ ଜୀବନରେ ସେ ପ୍ରୟୋଗ କରେ ଓ ଅଭିବୃଦ୍ଧି ବି କରେ। ଏବଂ ତା ସମସ୍ତ ଶିକ୍ଷା ଭାଷା ନିର୍ଭର। କିନ୍ତୁ ଶିକ୍ଷା ବ୍ୟବସ୍ଥାରେ କୋଉ ଭାଷା କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛି, ତାରି ଉପରେ ନିର୍ଭର କରେ ସେଇ ଭାଷାଭାଷୀ ମାନଙ୍କର ଭାଷିକ ଦକ୍ଷତା ଓ ବ୍ୟକ୍ତିତ୍ୱ ବିକାଶ ଓ ଶିକ୍ଷା ବିକାଶ। ତେଣୁ ଆମ ଓଡ଼ିଶାରେ ବିଦ୍ୟାଳୟ ମାନଙ୍କରେ ବା ଶିକ୍ଷା ବ୍ୟବସ୍ଥାରେ ଓଡ଼ିଆ ଭାଷା କୋଉ ସ୍ତରରେ ଅଛି, ତାକୁ ଯଦି ଆମେ ଜାଣିବା ପାଇଁ ଚାହିଁବା, ତ ତାର ଗୋଟେ ବଡ ଏକକ ହଉଛି, ମାନଦଣ୍ଡ ହଉଛି ଯେ ଆମର ଭାଷା ଶିକ୍ଷକଙ୍କର ସ୍ଥିତି।
ଆମେ ଆଶ୍ଚର୍ଯ୍ୟ ହେବା ଯେ ବିଦ୍ୟାଳୟ ସ୍ତରରେ ଆମ ଓଡ଼ିଆ ଭାଷା ଶିକ୍ଷାଦାନ ପାଇଁ ଶିକ୍ଷକ ନାହାନ୍ତି। କିନ୍ତୁ ମଜା କଥା ହେଉଛି, ଏଇ ସମସ୍ୟା ସମ୍ପର୍କରେ ନିଜେ ଆମ ଓଡ଼ିଶାର ସମାଜ, ରାଜନୈତିକ ଶକ୍ତି, ଶିକ୍ଷା ବ୍ୟବସ୍ଥା ଏବଂ ସାଂସ୍କୃତିକ ଅନୁଷ୍ଠାନ ଓ ସଂସ୍କୃତି ପ୍ରେମୀ ବ୍ୟକ୍ତିବର୍ଗ ବା ବୁଦ୍ଧିଜୀବୀ ବିଶେଷ ସଚେତନ ଥିଲା ଭଳି ଲାଗୁନଥିଲା। ଯେତେବେଳେ ଆମେ ଏଇ କଥା ଅନୁଭବ କଲୁ 2014ରେ, ତା ପୂର୍ବରୁ କିଛି କିଛି ଉଦ୍ୟମ ହେଇଥିଲା, ଲେଖାଲେଖି ଚାଲିଥିଲା, ଆନ୍ଦୋଳନ ଆରମ୍ଭ ହେଇଥିଲା, କିନ୍ତୁ ଲକ୍ଷ୍ୟ କରାଗଲା ଯେ ବିଶେଷ ଭାବେ ଏଇ ବିଷୟରେ କେହି ସଚେତନ ନୁହନ୍ତି। ତାର ବହୁତ କାରଣ ରହିଛି। ଆମ ପିଲାମାନେ ସଚେତନ ନଥିଲେ ଏଇଥିପାଇଁ, ତାଙ୍କୁ ଯିଏ ଓଡ଼ିଆ ପଢଉଥିଲା ସେ ଭାବୁଥିଲେ ସେ ତାଙ୍କର ଓଡ଼ିଆ ସାର୍। ପରିବାରରେ ବି ସେଇ ଭାବନା ଗତି କରୁଥିଲା। ସମାଜ ଉଦାସୀନ ଥିଲା ପିଲାଙ୍କର ଶିକ୍ଷା ନେଇକି ବିଶେଷ କରି। ତେଣୁ ତାଙ୍କୁ ଗୋଟେ ଗୁଣାତ୍ମକ ଶିକ୍ଷକ, ଗୁଣାତ୍ମକ ଦକ୍ଷତା ହାସଲ କରିଥିବା ଗୋଟେ ଭାଷା ଶିକ୍ଷକ ପଢଉଛି କି ନାହିଁ, ଏକଥା ଦେଖିବାର ଅବକାଶ ଓଡ଼ିଆ ସମାଜର, ଓଡ଼ିଶୀ ସମାଜର ସେତେବେଳେ ଦୁର୍ବଳ ଥିଲା ବୋଲି କୁହାଯାଇପାରେ। ଇଏ ହେଉଛି 2014 ମସିହାର କଥା। ତେଣୁ ଆମ ସଂସଦ ତିଆରି ହେଲା, ଓଡ଼ିଆ ସମ୍ମାନ ଛାତ୍ର ସଂସଦ। ସେତେବେଳେ ସେଟା ହଉଛି ଅଗଷ୍ଟ 17, 2014। ଏହାର ପ୍ରାଥମିକ ନାମ ଥିଲା ନିଖିଳ ଉତ୍କଳ ଓଡ଼ିଆ ଅନର୍ସ ଛାତ୍ର ସଂସଦ। ଏହି ସଂଗଠନ ସରକାରଙ୍କ ପାଖରେ ତିନୋଟି ଦାବି ରଖିଥିଲା। ଏଇ ଓଡ଼ିଆ ସମ୍ମାନ ଛାତ୍ର ସଂସଦ କେବଳ ଗଠିତ ହୋଇଥିଲା ଏଇ ଲକ୍ଷ୍ୟ ନେଇକି, ତାର ଅନ୍ୟ କୌଣସି ଲକ୍ଷ୍ୟ ନଥିଲା। ଅନେକ ଅନେକ ସଂଗଠନ ଏ ଦିଗରେ କାମ କରିଛନ୍ତି, କିନ୍ତୁ ତାଙ୍କର ଅନେକ ଲକ୍ଷ୍ୟ ଥିଲା ଭାଷା ବିକାଶର। ତା ଭିତରୁ ଗୋଟେ ଲକ୍ଷ୍ୟ ଥିଲା ଯେ ଓଡ଼ିଆ ଶିକ୍ଷକ ନିଯୁକ୍ତି। କିନ୍ତୁ ଓଡ଼ିଆ ସମ୍ମାନ ଛାତ୍ର ସଂସଦ କେବଳ ଏଇ ଲକ୍ଷ୍ୟ ନେଇକି ତିଆରି ହେଇଥିଲା, କାରଣ ଆମେ ଅନୁଭବ କରିଥିଲୁ ଯେ ଓଡ଼ିଆ ଶିକ୍ଷକ ଓଡ଼ିଆ ଭାଷା ବିକାଶର ଗୋଟେ ପ୍ରଧାନ ଚାବି। ଭାଷାର ଗୁଣାତ୍ମକ ଶିକ୍ଷା ଓ ବିକାଶ। ଏଇଠି କହି ରଖେ, ଗୋଟେ ଭାଷା ଶିକ୍ଷକ କେବଳ ଗୋଟେ ଶିକ୍ଷା କର୍ମୀ ନୁହେଁ କି ଶିକ୍ଷା କର୍ମଚାରୀ ନୁହେଁ, ସିଏ ସେଇ ଜାତିର ସଂସ୍କୃତି, ସଭ୍ୟତା, ଜାତୀୟତାର, ସାହିତ୍ୟ, ଭାଷାର ସବୁର ସିଏ ହଉଛି ଗୋଟେ ରାଜଦୂତ ଭଳି, ଆମ୍ବାସଡର ଭଳି। ସିଏ ଜାତିକୁ ଦୀକ୍ଷା ଦିଏ ଜାତୀୟତା ବିଷୟରେ, ସାହିତ୍ୟ ବିଷୟରେ, ଅସ୍ମିତା ବିଷୟରେ, ସଂସ୍କୃତି ବିଷୟରେ। ତେଣୁ ତାର ଭୂମିକା ସ୍ୱତନ୍ତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ। ଅଦ୍ଭୁତ କଥା ହଉଛି ଯେ ଭାରତର ସବୁ ରାଜ୍ୟରେ ତାଙ୍କ ଭାଷାର ଉଚ୍ଚ ବିଦ୍ୟାଳୟ ସ୍ତରରେ ଶିକ୍ଷକ ଅଛନ୍ତି। ଓଡ଼ିଶା ସେ ଦୃଷ୍ଟିରୁ ନିପାତନ, ଏକ୍ସେପସନ। ଏଇ ଯୋଉ ଦୁଃଖଦ ବ୍ୟତିକ୍ରମ ଗ୍ରହଣୀୟ ହୋଇନଥିଲା। ତାର ଯେ ତାର ଗୁଣାତ୍ମକ ଶିକ୍ଷା, ଦ୍ୱିତୀୟରେ ତା ସହିତ ଜଡ଼ିତ ଥିବା ଛାତ୍ରଛାତ୍ରୀମାନେ, ଯୋଉମାନେ ନିଜ କ୍ୟାରିୟରକୁ, ନିଜର ପଢାକୁ, ନିଜର ଜୀବନକୁ ଭାଷା ସହିତ, ଓଡ଼ିଆ ଭାଷା ସହିତ ଯୋଡ଼ିଥିଲେ, ସେମାନେ ବି ଅସୁବିଧାରେ ପଡୁଥିଲେ। ସେମାନେ ସମାଜରେ ଗୋଟେ ଦଳିତ ବର୍ଗ ଭାବେ ପରିଚିତ ହଉଥିଲେ, ଗୋଟେ ଅନଗ୍ରସର ଗୋଷ୍ଠୀ ଭାବେ ପରିଚିତ ହଉଥିଲେ। ଏହି ସ୍ଥିତିର ପରିବର୍ତ୍ତନ ପାଇଁ ଏ ସଂଗଠନ ତିଆରି ହେଇଥିଲା ଏବଂ ତାର ତିନୋଟି ଲକ୍ଷ୍ୟ ଥିଲା: ଓଡ଼ିଶାର ଉଚ୍ଚ ବିଦ୍ୟାଳୟରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି ଓ ନିଯୁକ୍ତି, ଦୁଇ, ବାର୍ଷିକ ବିଏଡ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ସମ୍ମାନ ପିଲାଙ୍କୁ 20% ଆରକ୍ଷଣ, ତିନି, ସଂସ୍କୃତର ଶିକ୍ଷାଶାସ୍ତ୍ରୀ ଓ ହିନ୍ଦୀ ଶିକ୍ଷା ପାରଙ୍ଗତ ଭଳି ସ୍ୱତନ୍ତ୍ର ଓଡ଼ିଆ ବିଏଡ ପାଠ୍ୟକ୍ରମ ବା ଅନୁଷ୍ଠାନର ପ୍ରତିଷ୍ଠା। ଏହି ତିନୋଟି ଦାବି ନେଇ ଓଡ଼ିଆ ସମ୍ମାନ ଛାତ୍ର ସଂସଦ ବହୁ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ପ୍ରଥମ ଆମର ଲକ୍ଷ୍ୟ ଥିଲା ଯେ ଲୋକଙ୍କୁ ଆମେ ସଚେତନ କରିବୁ ଯେ ଏମିତି ଗୋଟେ ସମସ୍ୟା ଗତି କରୁଛି, ରହିଛି ଆମ ଶିକ୍ଷା ବ୍ୟବସ୍ଥାରେ, ଆମ ସମାଜରେ। କାରଣ ଆମେ ଜାଣିଥିଲୁ, ଅନୁଭବ କରିଥିଲୁ ଯେ ସଚେତନତା କମ ଅଛି। ସଚେତନତା ଗୋଟେ ସମସ୍ୟାର ପ୍ରଥମ ସମାଧାନର ପ୍ରଥମ ପଦକ୍ଷେପ। ତେଣୁ ଆମେ ପ୍ରଚାର ପତ୍ର, ଆପଣ ଜାଣିଛନ୍ତି କି, ଓଡ଼ିଆଙ୍କ ଆତ୍ମଘାତୀ ପଦକ୍ଷେପ ଇତ୍ୟାଦି ବାଣ୍ଟିଥିଲୁ ବିଭିନ୍ନ ସଭା ସମିତିରେ ଓଡ଼ିଶାର। ତା ସହିତ ଆମେ ବିଭିନ୍ନ ସମୟରେ ଶିକ୍ଷା ଅଧିକାରୀ, ବିଶେଷ କରି ଗଣଶିକ୍ଷା ମନ୍ତ୍ରୀ ସଚିବ, ଉଚ୍ଚ ଶିକ୍ଷା ମନ୍ତ୍ରୀ ସଚିବଙ୍କୁ ଭେଟିକି ଆଲୋଚନା କରିଥିଲୁ, ଦାବିପତ୍ର ଦେଇଥିଲୁ। ତାପରେ ନବକିଶୋର ଦାସଙ୍କୁ ଅନୁରୋଧ କରିଥିଲୁ, ସେ ବିଧାନସଭାରେ ଏକଥା ଉଠେଇଥିଲେ ଏବଂ ସରକାର ସ୍ୱୀକାର କରିଥିଲେ ଯେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନାହାନ୍ତି। ତାହା ହଉଛି 2014 ନଭେମ୍ବରର କଥା।
ତାପରେ ଛାତ୍ର ସଂସଦର ଉଦ୍ୟମରେ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ବିକ୍ଷୋଭ ଶୋଭାଯାତ୍ରା ମାନ ଆୟୋଜିତ ହୋଇଥିଲା। ତାପରେ ଏତିକି ଏଇ ବର୍ଷେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚାଲିଲା ପରେ ସରକାର ଓ ତାଙ୍କ ଅଧିକାରୀ ଆମକୁ ଗୋଟେ ଲଲିପପ୍ ଯାହାକୁ କହନ୍ତି ଦେଲେ। ସେଟା ହଉଛି ଆମେ ଯୋଉ ଦାବି କରୁଥିଲୁ ଯେ ଓଡ଼ିଆ ସମାନ ପିଲାଙ୍କୁ ବିଏଡ ପ୍ରବେଶିକା ପରୀକ୍ଷାରେ 20% ସ୍ଥାନ ରଖାଯାଉ, ତାଙ୍କ ପାଇଁ ସଂରକ୍ଷଣ କରାଯାଉ, ସେ 7.5 ଦେଲେ। ଦେଇକି ଆମ ପିଲାଙ୍କୁ କହିଲେ, ତମେ ପୁଣି କାହିଁକି ଆସିଛ? ଆମେ ତ ତମ ଦାବି ପୂରଣ କରିନେଲୁ। ଆମେ ଦେଖିଲୁ ଯେ ସମସ୍ୟାର ସମାଧାନ କରିବା ଦିଗରେ ସରକାରୀ ଅଧିକାରୀ ମାନଙ୍କର ବ୍ୟବସ୍ଥାର ଗମ୍ଭୀରତା କମ। ତେଣୁ ଆମେ ସାଇକେଲ ଯାତ୍ରା କଥା କଳ୍ପନା କରିଥିଲୁ। ଆଉ ସାଇକେଲ ଯାତ୍ରାର ଦିଟା ଦିଗ ଥିଲା ଯେ ଆମେ ଲୋକଙ୍କୁ ସଚେତନ କରିବୁ ଓ ବୁଦ୍ଧିଜୀବୀଙ୍କୁ ସାହାଯ୍ୟ ଲୋଡ଼ିବୁ ଓ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବୁ ଯେ ଏଇ ଦିଗରେ ସେ ପଦକ୍ଷେପ ନିଅନ୍ତୁ। ତାହା 16 ମେ 2015ରୁ 31 ମେ 2015 ଯାଏ ଚାଲିଲା। ତାପରେ ଆସିଲା ପଦଯାତ୍ରା କଥା। ଆମକୁ ସେଇ ସମୟରେ ବହୁ ପ୍ରତିଶ୍ରୁତି ମିଳିଥିଲା ଯେ ଆପଣମାନେ ଯାଆନ୍ତୁ, ଆମେ ବଜେଟରେ ଏ କଥା ବ୍ୟବସ୍ଥା କରିବୁ ଏବଂ ନିଶ୍ଚୟ କରିବୁ। କିନ୍ତୁ ଆମେ ଦେଖିଲୁ 5 ମାସ ଧରି କୌଣସି କିଛି ପ୍ରକ୍ରିୟା ଆରମ୍ଭ ହେଲା ନାହିଁ। ତେଣୁ ଆମେ ଜାଣିଲୁ ଯେ ଏଇଟା ସେମିତି ଗୋଟେ ଆମ ସହିତ କରାଯାଉଛି ଯୋଉଥିରେ ଆନ୍ତରିକତା ଅଭାବ। ତେଣୁ ଆମେ ଆଉ ଗୋଟେ ପଦଯାତ୍ରାର ପରିକଳ୍ପନା କରିଥିଲୁ। ଆଉ ସେଇ ପଦଯାତ୍ରା 17 ଅକ୍ଟୋବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା, ଯାହାର ଆମେ ବାର୍ଷିକ ଦିବସ ପାଳନ କରୁଛନ୍ତି। ଏଇ ପଦଯାତ୍ରା ବିଷୟରେ ମୁଁ କହି ରଖେ ଯେ ସାଇକେଲ ଯାତ୍ରାରେ କେବଳ ବିଶ୍ୱଭାରତୀର ଛାତ୍ରଛାତ୍ରୀ ମାନେ ଥିଲେ, କିନ୍ତୁ ଭାଷା ପଦଯାତ୍ରାରେ ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ ଅଂଶଗ୍ରହଣ କରିଥିଲେ। ଛାତ୍ରୀମାନେ ଚାଲି ନଥିଲେ, କିନ୍ତୁ ଅନ୍ୟାନ୍ୟ ସହଯୋଗ ଆମକୁ ଦେଇଥିଲେ। ମୁଁ ଏଇ ପଦଯାତ୍ରା ସମ୍ପର୍କରେ ଆମର ଜାତୀୟ ଜୀବନ ଅଦ୍ୱୈତ କୁମାର ପାତ୍ର, ବିଶିଷ୍ଟ ସଂଗ୍ରାମୀ, ଉତ୍କଳ ସମ୍ମିଳନୀର ସମ୍ପାଦକ, ଦୀର୍ଘ ବର୍ଷ ଧରିକି ରହିଥିବା ଏବଂ ସଭାପତି ଭାବେ କାର୍ଯ୍ୟ କରିଥିବା, ବିଭିନ୍ନ ଜନ ଆନ୍ଦୋଳନ, ଗଣ ଆନ୍ଦୋଳନ ସହିତ ନିଜକୁ ସମ୍ପୃକ୍ତ କରିଥିବା ଡକ୍ଟର ଅଦ୍ୱୈତ କୁମାର ପାତ୍ର ତାଙ୍କର ଆତ୍ମଜୀବନୀ ଜାତୀୟ ଜୀବନ ଅଂଶ ପଢୁଛି। ଏଇ ଭାବିଯାତ୍ରୀ ଦଳ ସମ୍ବଲପୁରରୁ ଆସି ବାମୁର ଠାରେ 20 ତାରିଖରେ ରାତ୍ରି ଯାପନ କଲେ। ଏହା ସଙ୍ଗେ ସଙ୍ଗେ ମୁଁ କିଛି ଫଟୋ ପ୍ରଦର୍ଶନ କରିବା ପାଇଁ ଚାହୁଁଛି। ଠିକ ଅଛି। ଏହି ଭାଷା ଅଭିଯାତ୍ରୀ ଦଳ ସମ୍ବଲପୁରରୁ ଆସି ବାମୁର ଠାରେ 20 ତାରିଖରେ ରାତ୍ରି ଯାପନ କଲେ। 21 ତାରିଖ ଦିନ କିଶୋର ସାହିତ୍ୟ ସଂସଦ ଓ ବାମୁର ଯୁବ ଚଷା ସମାଜର ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ମୋର ଅନ୍ୟ କାର୍ଯ୍ୟକ୍ରମ ଥିବାରୁ ମୁଁ ଅଭିଯାତ୍ରୀ ଦଳଙ୍କ ସହିତ ଉତ୍କଳ ସମ୍ମିଳନୀର ଅନୁଗୁଳ ଶାଖାର ସମ୍ପାଦକ ଇଞ୍ଜିନିୟର ସାହୁ ଏବଂ ଗାନ୍ଧୀବାଦୀ ବିଶିଷ୍ଟ ଜନସେବୀ ସମାଜସେବୀ ପ୍ରଶାନ୍ତ ମିଶ୍ର ଓ ଢେଙ୍କାନାଳ ଶାଖାର କେତେକଙ୍କୁ ଅନୁଗୁଳ ଓ ଢେଙ୍କାନାଳ
ହ୍ୟାଲୋ ସାର୍, ଆପଣଙ୍କର ଶୁଭୁନି।
ସାର୍ କଟି ଯାଇଛନ୍ତି।
ଆଚ୍ଛା।
ଏବେ ବୋଧେ ଶୁଣାଯାଉଛି?
ଆଜ୍ଞା ସାର୍, ଶୁଣାଯାଉଛି।
ସାର୍।
22 ତାରିଖରେ ଜରପଡାଠାରେ କୃଷକ ସଂଘ, ତୁକୁଡ଼ା ସରପଞ୍ଚ ଓ ସ୍ଥାନୀୟ ଅଧିବାସୀଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। 23 ତାରିଖରେ ଆଚ୍ଛା, କିଛି ଫଟୋ ଦେଖାଯାଉଛି କି?
ଆଜ୍ଞା ସାର୍, ଦେଖାଯାଉଛି।
ଆଚ୍ଛା।
ସାର୍, ଫଟୋ ବନ୍ଦ ହେଇଗଲା।
ସାର୍, ଏବେ ଦେଖାଯାଉନି, ବନ୍ଦ ହେଇଗଲା ଫଟୋ।
ଏବେ ଆସିଲା?
ଏଇଟା କଣ କଲେ ଯୋଉ ଯିଏ କହୁଛି ଟିକେ ଆସିବ।
କଣ କଲେ ଆସିବ?
ଏଇଠି ଯୋଉ
ଏବେ ଠିକ ଅଛି?
ଆଜ୍ଞା ସାର୍।
ହଁ, 22 ତାରିଖରେ ଜରପଡା ଠାରେ କୃଷକ ସଂଘ, ତୁକୁଡ଼ା ସରପଞ୍ଚ ଓ ସ୍ଥାନୀୟ ଅଧିବାସୀଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। 23 ତାରିଖରେ ବଡ଼କରା ଛକଠାରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ସଭାରେ ଓଡ଼ିଆ ଭାଷା ପ୍ରେମ ଜାଗ୍ରତ ପାଇଁ ଭାଷା ଅଭିଯାତ୍ରୀ ଛାତ୍ରମାନଙ୍କର ଉଦ୍ୟମକୁ ବକ୍ତାମାନେ ଉଚ୍ଛ୍ୱସିତ ପ୍ରଶଂସା କରିଥିଲେ। ପ୍ରଥମାନ୍ତ ନାଟକ ମଧ୍ୟ ପରିବେଷିତ ହୋଇଥିଲା। ସେଦିନ ରନ୍ତଲେଇ ଠାରେ ବିଶିଷ୍ଟ ତଥା ବରିଷ୍ଠ ନାଗରିକମାନେ ଯୁବକମାନଙ୍କର ଏହି କଠିନ ପରିଶ୍ରମ ପାଇଁ ତାଙ୍କର ମହାନ ଯାତ୍ରା ସଫଳ ହେଉ ବୋଲି ଆଶୀର୍ବାଦ ଜଣାଇଥିଲେ। ସେହି ଅପରାହ୍ନରେ ଉତ୍କଳ ସମ୍ମିଳନୀର ଅନୁଗୁଳ ଶାଖା ପକ୍ଷରୁ ଅନୁଗୁଳ ସହରରେ ଅବସ୍ଥିତ ମାରୁଆଡି ପଞ୍ଚାୟତ ଧର୍ମଶାଳାରେ ବିରାଟ ଜିଲ୍ଲାସ୍ତରୀୟ ନାଗରିକ ସମ୍ବର୍ଦ୍ଧନା ଭାଷା ଅଭିଯାତ୍ରୀ ଛାତ୍ର ଦଳଙ୍କୁ ଦିଆଯାଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବାଜିରାଉତ ଛାତ୍ରାବାସର ଅଧ୍ୟକ୍ଷା ତଥା ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କ କନ୍ୟା କୃଷ୍ଣା ମହାନ୍ତି। ଏହି ସଭାରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଧୁସୂଦନ ଦାସ ଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରିବା ପରେ ଲମ୍ବା ହୋଇଥିବା ଭାଷା ଆଇନର ତର୍ଜମା କରିଥିଲେ। Professor Minaketan Purohit, doctor Kumud Chandra Das, doctor Dharanidhar Nath, doctor Indira Das, ଅଭିଯାତ୍ରୀ ଦଳର ଇନ୍ଦ୍ରମଣି ସାହୁ ଓ ସରୋଜ ଜଗଦଲା ପ୍ରମୁଖ ସେମାନଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଇଞ୍ଜିନିୟର ଧନେଶ୍ୱର ସାହୁ, ସରୋଜିନୀ ଦେବୀ, ଶିବପ୍ରସାଦ ଦ୍ୱିବେଦୀ, ଶ୍ରୀକାନ୍ତ ସାହୁ, ଇଞ୍ଜିନିୟର ସଚିଦାନନ୍ଦ ପାଢୀ, ଅନୁଗୁଳ ଶାଖାର ଉପସଭାପତି ଡକ୍ଟର ବିଶ୍ୱରଞ୍ଜନ ପ୍ରଧାନ ସଭା ପରିଚାଳନା କରିଥିଲେ। ଢେଙ୍କାନାଳର ଜୋତମ ଠାରେ ବିଶ୍ୱ ଓଡ଼ିଆ ପରିଷଦର ସମ୍ପାଦକ ମନୋଜ ସାହୁ ଓ ସମାଜ ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ପ୍ରଶାନ୍ତ ମିଶ୍ର, ସରୋଜ ଶତପଥୀ, ଜୋତମ ଗ୍ରାମର ସଭାପତି ବସନ୍ତ ସ୍ୱାଇଁ, ସାମ୍ବାଦିକ ଗୋପୀକୃଷ୍ଣ ବିଶ୍ୱାଳ ପ୍ରମୁଖ ସ୍ୱାଗତ ଜଣାଇଥିଲେ। ଏହାପରେ କୋତମ ଗ୍ରାମ ପଞ୍ଚାୟତ ଅଫିସରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଯାତ୍ରାର ପ୍ରତ୍ୟେକ ରହଣୀଠାରେ ଉପସ୍ଥିତ ଜନତାଙ୍କୁ ଭାଷାର ବିଭିନ୍ନ ଦିଗ ସମ୍ବନ୍ଧରେ ସଚେତନ କରାଇବା ପାଇଁ ବିଭିନ୍ନ ବକ୍ତା ତଥା ଛାତ୍ର ପ୍ରତିନିଧି ଦଳ ଖୁବ ଆବେଗଭରା କଣ୍ଠରେ କହୁଥିଲେ। କଟକଠାରେ ଅଭିଯାତ୍ରୀ ଦଳଙ୍କୁ ସମ୍ବର୍ଦ୍ଧନା ସଭାପତି ଡକ୍ଟର ଗୁରୁପ୍ରସାଦ ମହାନ୍ତି ଆୟୋଜନ କରିଥିଲେ ଏବଂ କଟକ ଶାଖାର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ପ୍ରଫେସର ବୈଷ୍ଣବ ସାମଲ, ମୁଁ ଏବଂ ମୋ ସହିତ ଭୁବନେଶ୍ୱରରୁ ଯାଇଥିବା କିଛି ସଦସ୍ୟ ସଦସ୍ୟା ଛାତ୍ରମାନଙ୍କର ଭାଷାର ପ୍ରସାର ପାଇଁ ଏଇଭଳି ଉତ୍ସର୍ଗୀକୃତ ଉଦ୍ୟମକୁ ଭୂୟସୀ ପ୍ରଶଂସା। ସମାଜ ଅଫିସ, ଗୋପବନ୍ଧୁ ଭବନ ଓ ରାମକୃଷ୍ଣ ମିଶନ ବିଦ୍ୟାଳୟରୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭୁବନେଶ୍ୱରରେ ପ୍ରଥମେ ବୀର ସୁରେନ୍ଦ୍ର ସାଏ ପ୍ରତିମୂର୍ତ୍ତି ପାଖରେ ଉତ୍କଳ ସମ୍ମିଳନୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବାଣୀବିହାର ଛାତ୍ରମାନେ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିଥିବା ଦ୍ୱିତୀୟ ଭାଷା ଅଭିଯାତ୍ରୀ ଦଳକୁ ସ୍ୱାଗତ କରିଥିଲେ। ଏହାପରେ ମହାତ୍ମା ଗାନ୍ଧୀ
ଆଉ କିଛି କହିବି
ପକ୍ଷରୁ ଏକ ବିରାଟ ସଭା ହୋଇ ଏହି କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା। ତେଣୁ ଏଇ ଭାଷା ପଦଯାତ୍ରା ପରେ ଏଇ ଯେତେବେଳେ ସରିଲା, ଆମେ ସେଇ ସମୟର ତତ୍କାଳୀନ ଶିକ୍ଷାମନ୍ତ୍ରୀ
ହେମନ୍ତ ବାବୁ, ସମସ୍ତେ ମ୍ୟୁଟ କରନ୍ତୁ, ନହେଲେ କିଛି ଶୁଣି ହଉନାହିଁ।
ଏଇ କଥାକୁ ଗୁରୁତ୍ୱ ଦେଇକି ସମାଧାନ କରିବେ। ଆଉ କିନ୍ତୁ ଆଉଥରେ ବି ଆମେ ଅନୁଭବ କରିଥିଲୁ ଯେ ଆନ୍ତରିକତାର ଅଭାବ ରହିଛି। ଏହାପରେ ରାଜ୍ୟ ସରକାର 21 ଡିସେମ୍ବର 2015ରେ ବିଭିନ୍ନ ଗଣମାଧ୍ୟମରେ ଓଡ଼ିଆ ଭାଷାର ବିକାଶ ପାଇଁ ନେଉଥିବା ପଦକ୍ଷେପ ସମ୍ପର୍କରେ ଏକ ବିଜ୍ଞାପନ ପ୍ରକାଶ କରିଥିଲେ। ଏହି ବିଜ୍ଞାପନରେ ପ୍ରକାଶିତ ପଦକ୍ଷେପ ତାଲିକାର ଷଷ୍ଠ ବିନ୍ଦୁରେ ଲେଖାଥିଲା, ଓଡ଼ିଶାର ପ୍ରମୁଖ ବିଶ୍ୱବିଦ୍ୟାଳୟ ମାନଙ୍କରେ ଓଡ଼ିଆ ଚେୟାର ପ୍ରତିଷ୍ଠା ସହିତ ବିଭିନ୍ନ ସ୍ତରରେ ଓଡ଼ିଆ ଭାଷାରେ ଅଧ୍ୟାପକ, ଶିକ୍ଷକ ପଦବୀ ପୂରଣ, ନୂତନ ପଦବୀ ସୃଷ୍ଟି। ଏଇଟା ଗୋଟେ ଆଶା ସଞ୍ଚାରକାରୀ ବିନ୍ଦୁ ଥିଲା, କିନ୍ତୁ ସେଥିରେ ଅସ୍ପଷ୍ଟତା ଅଧିକ ଥିଲା, ସ୍ପଷ୍ଟତା ନଥିଲା। ଏସବୁ ପରେ ଛାତ୍ର ସଂସଦ ବିଭିନ୍ନ ସମୟରେ ବହୁବାର ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କୁ ଦାବିପତ୍ର ପ୍ରଦାନ ଇମେଲରେ ଦେଇ ଆସୁଥିଲା। ମୁଖ୍ୟମନ୍ତ୍ରୀ ତଥା ତାଙ୍କର ବିଭାଗୀୟ ମନ୍ତ୍ରୀଙ୍କ ସହିତ ବିଭିନ୍ନ ପ୍ରଭାବଶାଳୀ ବିରୋଧୀ ଓ ଶାସକ ଦଳର ସଦସ୍ୟଙ୍କୁ ଏ ସମ୍ବନ୍ଧରେ ଟ୍ୱିଟ୍ କରିଚାଲିଥିଲା। ମାର୍ଚ୍ଚ ମାସ 24 ତାରିଖ 2017ରେ ଅଧ୍ୟାପକ ଇନ୍ଦ୍ରମଣି ସାହୁ ଓଡ଼ିଶାର ଉଚ୍ଚ ବିଦ୍ୟାଳୟ ସବୁରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଏହି ଅଭିଯୋଗର ପଞ୍ଜୀକରଣ ନମ୍ବର PMO/E/2017/0166668। ଏହି ଆବେଦନକୁ ପିଏମଓ ରାଜ୍ୟ ସରକାରଙ୍କ ପାଖକୁ ବିଚାର ପାଇଁ ପଠାଇ ଦେଇଥିଲା। ଦିଲ୍ଲୀରେ କାର୍ଯ୍ୟ କରୁଥିବା ବିଶିଷ୍ଟ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଦ ଇଣ୍ଟେଲେକ୍ଟସ ଓଡ଼ିଆ ଭାଷା ପାଇଁ ସ୍ୱକୀୟ ଅବଦାନ ଲାଗି ଓଡ଼ିଆ ସମ୍ମାନ ଛାତ୍ର ସଂସଦର ଉଭୟ ସାଇକେଲ ଶୋଭାଯାତ୍ରା ଓ ଭାଷା ପଦଯାତ୍ରାର ସଦସ୍ୟମାନଙ୍କୁ 2009 ମସିହାର ବିଶ୍ୱ ମାତୃତ୍ୱ ଦିବସ ଦିନ, ବିଶ୍ୱ ମାତୃଭାଷା ଦିବସ ଦିନ 21/2/2019 ସମ୍ବର୍ଦ୍ଧିତ। ଦ ଇଣ୍ଟେଲେକ୍ଟସର ଚେୟାରମ୍ୟାନ ଶ୍ରୀ ଦେବେନ୍ଦ୍ରନାଥ ରାଉତ ଓଡ଼ିଆ ଶିକ୍ଷକ ନିଯୁକ୍ତି ନେଇ ଏକ ଦାବିପତ୍ର ଯୋଗ ଦେଇଥିବା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦସ୍ତଖତ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିଥିଲେ। ସେହି ଅବସରରେ ପ୍ରସଙ୍ଗଟି ପ୍ରତି ଜନସାଧାରଣ ତଥା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଓଡ଼ିଆ ସମ୍ମାନ ଛାତ୍ର ସଂସଦର ସଦସ୍ୟଗଣ ଡକ୍ଟର ଦିବ୍ୟଶକ୍ତି ସାମନ୍ତରାୟଙ୍କ ନେତୃତ୍ୱରେ ଇଣ୍ଡିଆ ଗେଟ୍ ଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଡିସେମ୍ବର 26, 2017 ମସିହାରେ ପୁରୀଠାରେ ଅନୁଷ୍ଠିତ ଐତିହାସିକ କ୍ୟାବିନେଟ ବୈଠକରେ ସରକାରଙ୍କ ସଂସ୍କୃତି ବିଭାଗ ନୂତନ ନାମ ଧାରଣ କରି ହୋଇଥିଲା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ଏହି ବୈଠକରେ 20 ଗୋଟି ପ୍ରସ୍ତାବ ମଧ୍ୟରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି ଓ ନିଯୁକ୍ତି ପ୍ରସ୍ତାବ ସ୍ଥାନ ପାଇନଥିଲା। କୈଳାସ ମହାକୁଡ଼ଙ୍କ ନେତୃତ୍ୱରେ କ୍ଷୀରୋଦ ପ୍ରଧାନ, ବବୁନ ଦଣ୍ଡସେନା, କରନ ବାରିକ, କୁନା ମହାକୁଲ, ସୌମ୍ୟରଞ୍ଜନ ମେଣ୍ଡିଲ ପ୍ରମୁଖ ଓଡ଼ିଆ ସମ୍ମାନ ଛାତ୍ର ସଂସଦ ଓଡ଼ିଶାର କର୍ମକର୍ତ୍ତା 25 ଫେବୃଆରୀ 2022ରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରୁ ଶୋଭାଯାତ୍ରାରେ ବାହାରି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉଚ୍ଚ ବିଦ୍ୟାଳୟରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି ଓ ନିଯୁକ୍ତି ତଥା ଓଡ଼ିଆ ବିଏଡ୍ ପାଠ୍ୟକ୍ରମର ପ୍ରଚଳନ ନିମନ୍ତେ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜାନୁଆରୀ 13, 2024ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ତଥା ଅଧ୍ୟକ୍ଷ 5Tଙ୍କୁ ଛାତ୍ର ସଂସଦ ଉଚ୍ଚ ବିଦ୍ୟାଳୟ ସବୁରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ମେଲରେ ଦାବିପତ୍ର ପ୍ରଦାନ କରିଥିଲା। 2024 ମସିହା ଫେବୃଆରୀ 3, 4, 5 ତାରିଖରେ ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସଂସଦର ସଦସ୍ୟମାନେ ଏହି ପ୍ରସଙ୍ଗରେ ବିଭିନ୍ନ ପ୍ରଚାରପତ୍ର ବଣ୍ଟନ କରିଥିଲା ବେଳେ ବିଭିନ୍ନ ଅଧିକାରୀ ଓ ବ୍ୟକ୍ତିବିଶେଷଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଆଉଥରେ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ସଂସ୍କୃତି ସଚିବଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଥିଲା। ଫେବୃଆରୀ 5 ତାରିଖରେ ସୋଆ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଓଡ଼ିଆ ଭାଷା, ସାହିତ୍ୟ ସଂସ୍କୃତି ବିମର୍ଶ କାର୍ଯ୍ୟକ୍ରମର ଉଦଯାପନୀ ଅଧିବେଶନରେ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ସମ୍ମୁଖରେ ଅଧ୍ୟାପକ ଇନ୍ଦ୍ରମଣି ସାହୁ ଉଚ୍ଚ ବିଦ୍ୟାଳୟରେ 100 ମାର୍କର ଶାସ୍ତ୍ରୀୟ ଓଡ଼ିଆ ଭାଷା ସାହିତ୍ୟ ବିଷୟର ଶିକ୍ଷାଦାନ ପାଇଁ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି ଓ ନିଯୁକ୍ତି ନିମନ୍ତେ ପ୍ରଶ୍ନ ଛଳରେ ପ୍ରସ୍ତାବ ଉତ୍ଥାପନ କରିଥିଲେ। ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ବିଧାନସଭାରେ 7 ଫେବୃଆରୀ 2024ରେ ଓଡ଼ିଆ ଭାଷାର ବିକାଶ ଓ ସୁରକ୍ଷା ପାଇଁ 18ଟି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କଲେ। ଘୋଷିତ ନିଷ୍ପତ୍ତି ମଧ୍ୟରେ ଚତୁର୍ଥ ନିଷ୍ପତ୍ତିଟି ଥିଲା, ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 1500 ହାଇସ୍କୁଲରେ ସ୍ୱତନ୍ତ୍ର ଭାବେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ ହାଇସ୍କୁଲ ଏହି କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ହେବ। କିନ୍ତୁ 2024 ମସିହା ଅନ୍ତର୍ଜାତୀୟ ମାତୃଭାଷା ଦିବସ ଫେବୃଆରୀ 21ରେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ ସୁଦୃଶ୍ୟ ବିଜ୍ଞାପନରେ ଦିଆଯାଇଥିବା ସୂଚନାଟି ଥିଲା ପର୍ଯ୍ୟାୟକ୍ରମେ 1500 ଓଡ଼ିଆ ଶିକ୍ଷକଙ୍କୁ ନିଯୁକ୍ତି ପାଇଁ ଯୋଜନା। କହିବା ବାହୁଲ୍ୟ, ବିଧାନସଭାରେ ଫେବୃଆରୀ 7 ତାରିଖରେ ମାନ୍ୟବର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ମନ୍ତ୍ରୀଙ୍କ ଘୋଷଣା ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ ବିଜ୍ଞାପନର ସୂଚନା ମଧ୍ୟରେ କୌଣସି ତାଳମେଳ ନଥିଲା।
2024 ମସିହାର ସାଧାରଣ ନିର୍ବାଚନ ପରେ ଜୁନ ମାସରେ ଓଡ଼ିଶାରେ ନୂତନ ବିଜେପି ସରକାର କ୍ଷମତାକୁ ଆସିଲା। ସରକାର ଗଠନର ଅବ୍ୟବହିତ ପରେ ପରେ ଆଗାମୀ ବଜେଟ ପାଇଁ ଜନସାଧାରଣଙ୍କ ଠାରୁ ବିବିଧ ପ୍ରସ୍ତାବ ସରକାର ଆହ୍ୱାନ କରିବାରୁ ଛାତ୍ର ସଂସଦର ଶତାଧିକ ସଦସ୍ୟ ଓଡ଼ିଆ ଶିକ୍ଷକ ପଦବୀ ସୃଷ୍ଟି ଓ ନିଯୁକ୍ତି ତଥା ଓଡ଼ିଆ ବିଏଡ୍ ପାଠ୍ୟକ୍ରମର ପ୍ରଚଳନ ପାଇଁ ବଜେଟରେ ବ୍ୟୟବରାଦ କରିବାକୁ ଉପଲବ୍ଧ ହ୍ୱାଟ୍ସଆପ୍, ମେଲ୍, ଟ୍ୱିଟର ଆଦିରେ ପ୍ରସ୍ତାବ ଦେଇଥିଲେ। ଜୁନ 23, 2024ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଜନ୍ମମାଟି କେନ୍ଦୁଝର ଗସ୍ତ କାଳରେ ଛାତ୍ର ସଂସଦର ସଦସ୍ୟା ପୂଜାରାଣୀ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହ ଆଲୋଚନା କରିଥିଲେ। ଜୁନ 24, 2024ରେ ସଂସଦର ବରିଷ୍ଠ ସଦସ୍ୟ କମଲ ଲୋଚନ ଦାସ ନୂତନ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ସଚିବ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ, କମିଶନର ତଥା ଶାସନ ସଚିବ, ଯୁଗ୍ମ ସଚିବ ଓ ନିର୍ଦ୍ଦେଶକଙ୍କୁ ଭେଟି ସଂସଦର ଦାବିପତ୍ର ପ୍ରଦାନ କରିବା ସହ ସକାରାତ୍ମକ ଆଲୋଚନା କରିଥିଲେ। 4 ଜୁଲାଇ 2024ରେ ଓଡ଼ିଶାର ମାନ୍ୟବର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କ କାର୍ଯ୍ୟାଳୟରେ ପ୍ରବେଶର ପ୍ରଥମ ଦିବସରେ ଓଡ଼ିଆ ଭାଷାର ବିକାଶ ନିମନ୍ତେ ବହୁବିଧ ନିଷ୍ପତ୍ତି ଘୋଷଣା କରିଥିଲେ। ସେ ମଧ୍ୟରେ ଉଚ୍ଚ ବିଦ୍ୟାଳୟରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତିର ଘୋଷଣା ଅନ୍ୟତମ। 19/10, ଏଇ ଯୋଉ ଆମର ଅକ୍ଟୋବର 10, 2024ରେ ଛାତ୍ର ସଂସଦର ବରିଷ୍ଠ ସଦସ୍ୟା ପ୍ରାଚୀପ୍ରଭା ସାୟନ୍ତଙ୍କ ନେତୃତ୍ୱରେ ପର୍ଜଙ୍ଗଠାରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜଙ୍କୁ ଆଶିଷ କୁମାର ଦେହୁରୀ, ବିଶ୍ୱଜିତ ଖିଲାର, ଦୀପକ ନାଥ, ବିଶ୍ୱନାଥ ବେହେରା, ଶିବାନନ୍ଦ ବେହେରା ଓ ଦୀପାଞ୍ଜଳି ସାହୁ ଦାବିପତ୍ର ପ୍ରଦାନ କରିଥିଲେ। 21 ଅକ୍ଟୋବର 2024ରେ, ଏଇ ଗଲା 21, ବିଜେପିର ନିର୍ବାଚନୀ ସଂକଳ୍ପ ପତ୍ର କମିଟିର ପ୍ରଭାରୀ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଛାତ୍ର ସଂସଦର ସଭାପତି ଗୀତାଞ୍ଜଳି ସାହୁ, ସମ୍ପାଦକ ସୁମନ୍ତ କୁମାର ଭୋଇ, ସଦସ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌଭାଗ୍ୟମୟୀ ସେଠୀ, ଅଧ୍ୟାପକ ଇନ୍ଦ୍ରମଣି ସାହୁ ଓ ଭାଷା ଆନ୍ଦୋଳନ ଓଡ଼ିଶାର ଆବାହକ ପବିତ୍ର ମହାରଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତଥା ବିଭାଗୀୟ ସଚିବ ଶାଲିନୀ ପଣ୍ଡିତଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହ ସକାରାତ୍ମକ ଆଲୋଚନା କରିଥିଲେ। ଉଚ୍ଚ ବିଦ୍ୟାଳୟରେ ଅତିଶୀଘ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଏ ହେଉଛି ଆମର ଭାଷା ପଦଯାତ୍ରାର ପୂର୍ବ ଓ ପରର ପଦକ୍ଷେପ ଓ କାର୍ଯ୍ୟକ୍ରମ। ମୁଁ ଭାବୁଛି ଯେ ମୁଁ ଅଧିକ ସମୟ ନେବି ନାହିଁ, ତେଣୁ ଆମେ ଆମର ବରେଣ୍ୟ ଆଲୋଚକ ଅତିଥିଙ୍କୁ ଶୁଣିବା। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ସଂକ୍ଷିପ୍ତ ପରିଚୟକୁ ଅତି ଚୁମ୍ବକୀୟ ଭାବରେ ଆମ ଆଗରେ ରଖିଗଲେ। ଏଇଟା ସମସ୍ତଙ୍କ ଭିତରେ ହୃଦବୋଧ ହେଇଥିବ ଯେ ଆମର ସଂଗଠନ କେତେ ଚେଷ୍ଟା ପ୍ରୟାସ ଜାରି ରଖିଛି। ତେବେ ଏଇ ଯୋଉ ପଦଯାତ୍ରା ଆରମ୍ଭ ହେଲା, ତାହା ତ ଆପଣଙ୍କ ମାର୍ଗଦର୍ଶନରେ ଆରମ୍ଭ ହେଇଛି। ଆମେ ସମସ୍ତେ ସ୍ୱୀକାର କରୁ। ସମସ୍ତ ସଦସ୍ୟ ଗଣ ଆପଣଙ୍କର ମାର୍ଗଦର୍ଶନରେ ଆମେ ଆଗେଇଥିଲୁ ଏବଂ ଏଇ ମହତ ଉଦ୍ଦେଶ୍ୟ ଏବଂ ସଂଗଠନର ଭୂମିକାକୁ ଆପଣମାନେ ସମସ୍ତେ ହୃଦୟଙ୍ଗମ କରିପାରୁଥିବେ ଏଇ ସଂକ୍ଷିପ୍ତ ବିବରଣୀରୁ। ବର୍ତ୍ତମାନ ଆମେ ସେତେବେଳେ ଯେଉଁ ବନ୍ଧୁମାନେ ପଦଯାତ୍ରା ଭଳି ଏକ ଦୁଃସାହସିକ କାର୍ଯ୍ୟ ମୁଣ୍ଡକୁ ନେଇଥିଲୁ, ସେମାନଙ୍କ ମଧ୍ୟରୁ ମୁଁ ଜଣେ ବନ୍ଧୁଙ୍କୁ ଅନୁରୋଧ ରଖିବି, ଡକ୍ଟର ଜଗନ୍ନାଥ ସାହୁ। ସେ ତାଙ୍କର ଅନୁଭୂତିକୁ ସଂକ୍ଷିପ୍ତରେ ପ୍ରଦାନ କରିବା ହେବେ। ଡକ୍ଟର ସାହୁ। ଡକ୍ଟର ଜଗନ୍ନାଥ ସାହୁ।
ସମସ୍ତଙ୍କୁ ଜୁହାର। ସରୋଜ ଦା ଯେନ୍ କହୁଥିଲେ କେନ୍ତା କେନ୍ତା ଲାଗି ଯାସି, ସେ ଜାଗାରୁ ଆରମ୍ଭ କରୁଛି ଯେ ପ୍ରକୃତିରେ ସମ୍ବଲପୁରରୁ ଭୁବନେଶ୍ୱର 350 କିଲୋମିଟର ଅଧିକା। ଆମେ ପଦଯାତ୍ରା କରୁ ବୋଲି ଆମେ ଯେତେବେଳେ କହୁ, ଲୋକେ ଭାବନ୍ତି ସତେ ନା, ମାନେ ଅବିଶ୍ୱସନୀୟ, କିନ୍ତୁ ଆମେ ତାହା କରି ଦେଖେଇଛୁ। ଏ ଯୋଉ ଯାତ୍ରା କଲୁ 17/10/2015ରୁ 31/10/2015, 15 ଦିନ 14 ରାତି, 15 ଦିନ 14 ରାତିରେ ଆମେ 25ରୁ ଉର୍ଦ୍ଧ୍ୱ ସଭା କରିଛୁ। ଏବଂ ଏ ଯୋଉ 350 କିଲୋମିଟରରୁ ଅଧିକା ଯୋଉ ଆମେ ଚାଲିଛୁ, ଆମକୁ ଯୋଉ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଯେଉଁମାନେ ପ୍ରେରଣା ଦେଇଥିଲେ, ପ୍ରଥମତଃ ଇନ୍ଦ୍ରମଣି ସାର୍। ଇନ୍ଦ୍ରମଣି ସାର୍ ସବୁବେଳେ କହୁଥିଲେ କି ମାନସିକ ସ୍ଥିତି ଯଦି ଦୃଢ଼ ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ସଫଳ ହେବା। ଏବଂ ଯେତେବେଳେ ଆମେ 16 ତାରିଖ, ଅକ୍ଟୋବର 16 ତାରିଖ ୟୁନିଭର୍ସିଟିରେ ପହଞ୍ଚିଲୁ, ଜ୍ୟୋତି ବିହାରରେ ମହାନଦୀ ହଷ୍ଟେଲରେ ବସିଥିବା ଭାଇମାନଙ୍କୁ ଆମେ ଯେତେବେଳେ ଦେଖିଲୁ ଶାନ୍ତିନିକେତନରୁ, ଆମ ଭିତରେ ଆଉ ଟିକେ ଆତ୍ମବିଶ୍ୱାସ, ଦୃଢ଼ତା ଆସିଗଲା ଯେ ହଁ। ଏବଂ ଯେତେବେଳେ ଦିଲ୍ଲୀପ ମଲ୍ଲିକ ଏବଂ ଅନ୍ୟାନ୍ୟ ବନ୍ଧୁ ଆମ ପାଇଁ ଡ୍ରେସ କୋଡ ଆଣିଲେ ପିନ୍ଧିବା ପାଇଁ, ଆମେ ଯେତେବେଳେ ସେ ଡ୍ରେସ କୋଡକୁ ଛୁଇଁଲୁ, ଆଉ ଟିକେ ଆମ ଭିତରେ ଆତ୍ମବିଶ୍ୱାସ ଆସିଲା। ମାନେ ଆମକୁ ଟିକେ ଏମିତି ଲାଗିଲା କି ଆମେ କିଛି ନୂଆ କରିବାକୁ ଯାଉଛୁ। ଏବଂ ମୋ ପରିବାରରେ ମତେ କହୁଥିଲେ, ତୁ ଯାଇପାରିବୁ ତ? ମୋର ଦୁର୍ବଳତାକୁ ଦେଖିକି ମୁଁ ଘରେ ବୁଝେଇଥିଲି। ମା କହିଥିଲେ, ଠିକ ଅଛି, ଦେଖିକି ଯିବୁ। ଏବଂ ବାପାକୁ ଅନୁରୋଧ କରିଥିଲି, ବାପା ପାଖାପାଖି 70-80 ଖଣ୍ଡ ବାଉଁଶ ବାଡ଼ି ଆଣି ଦେଇଥିଲେ, ଯୋଉ ବାଡ଼ି ଦ୍ୱାରା ଆମେ ସମ୍ବଲପୁର ଭୁବନେଶ୍ୱର ଚାଲିଛୁ। ତ ପରିବାରର ପ୍ରେରଣା, ଇନ୍ଦ୍ରମଣି ସାର୍ଙ୍କ ପ୍ରେରଣା ଏବଂ ଆମେ ଯେତେବେଳେ ସକାଳେ 17 ତାରିଖ ଅକ୍ଟୋବର 2015 ଜ୍ୟୋତି ବିହାରରୁ ତିନିଟି ଅଟୋରେ ବାହାରିଲୁ ସମ୍ବଲପୁର ମୁହାଁ ସମଲେଇ ମନ୍ଦିର ପାଖକୁ, ସେ ଭିତରେ ଆମ ଭିତରେ ଆହୁରି ଟିକେ ଆତ୍ମବିଶ୍ୱାସ ଆସିଯାଇଥାଏ, ଆମେ ପାରିବୁ। ଏବଂ ଏମିତି ଏକ ଦିନ 17 ଶନିବାର ଅକ୍ଟୋବର 2015, ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ସାରସ୍ୱତ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତ କରିବା ପରେ, ମା ସମଲେଇଙ୍କୁ ପୂଜାର୍ଚ୍ଚନା କରିବା ପରେ ଆମେ ବାହାରିଲୁ। ଆମେ ଯେଉଁମାନେ ଥିଲୁ, ନିଶ୍ଚିତ ଭାବରେ କିଛି ଜଣଙ୍କ ନାଁ ଧରିବି: ସରୋଜ ଜଗଦଲ୍ଲା, ବିଶ୍ୱନାଥ ସାହୁ, ପ୍ରମୋଦ କୁମାର ସାହୁ, ଧର୍ମେନ୍ଦ୍ର ପ୍ରଧାନ, ଜଗନ୍ନାଥ ସାହୁ, ଦିବ୍ୟ ଶକ୍ତି ସାମନ୍ତରାୟ, କମଲ ଭାଇ, ସୁମନ୍ତ କୁମାର ଭୋଇ, ବିକ୍ରମ ବେହେରା, ଜଲନ୍ଧର ନାଗ, ରଘୁନାଥ ଓଝା, ସୂର୍ଯ୍ୟମଣି ରାଜ, ପଦ୍ମଲୋଚନ ମହାନ୍ତ, ତରୁଣ ଭାଇ ଇତ୍ୟାଦି। ଆମେ ସମ୍ବଲପୁରରୁ ଭୁବନେଶ୍ୱର ଯାଏ ପଦଯାତ୍ରା କରିଥିଲୁ। ଏବଂ ପ୍ରଥମ ଦିନରେ ଆମେ ଯେତେବେଳେ ବାହାରିଛୁ ସମଲେଇ ମନ୍ଦିରରୁ, ଆମର 17 ତାରିଖର ପ୍ରଥମ ରାତି ଆମେ ମାନେଶ୍ୱରରେ କାଟିଛୁ। ଇନ୍ଦ୍ରମଣି ସାର୍ ସୂଚନା ଦଉଥିଲେ। 18 ତାରିଖ ଆମେ ଜୁଚୁମରା, 19 ତାରିଖ ରେଢ଼ାଖୋଲ, 20 ତାରିଖ ବାମୁର କଥା କହୁଥିଲେ, 21 ତାରିଖରେ ହଣ୍ଡପା, 22 ତାରିଖ ଡୁଡୁକା, 23 ତାରିଖରେ ଅନୁଗୁଳ, 24 ତାରିଖରେ ମହିଧରପୁର, 25 ତାରିଖ ରାସୋଲ, 26 ତାରିଖ ଭାପୁର, 27 ତାରିଖ ଆଠଗଡ଼, 28 ତାରିଖ ନରାଜ, 29 କଟକ, 30 ତାରିଖ ଶ୍ରୀ ଜୟଦେବ ମହାବିଦ୍ୟାଳୟ ନହରକଣ୍ଟା। ଆମେ ପାଖାପାଖି 14 ରାତି, 14 ଦିନ ରାତି ଆମେ ଏଇ ଜାଗା ମାନଙ୍କୁ ବିତେଇଛୁ। ଆମର ଯିବାଟା ସୁଖ ଦୁଃଖ ପରିପୂର୍ଣ୍ଣ ଥିଲା। ସଂଗ୍ରାମ ମାନେ ହିଁ ସଂଘର୍ଷ ଏତେ ସୁଖପ୍ରଦ ନୁହଁ। ତ ଏସବୁରେ ବେଶ ସହାୟକ ହେଇଥିଲା ଇନ୍ଦ୍ରମଣି ସାର୍ଙ୍କର ଗାଇଡ, ଯେ ସେ କିଛି ନିର୍ଦ୍ଦେଶନାମା ଜାରି କରିଥିଲେ। ଆମେ ଏଣେ ତେଣେ ପାଣି ପିଇବା ନାହିଁ, କଦଳୀ ପତ୍ର କିମ୍ବା ଖଲିରେ ଖାଇବା, ସବୁବେଳେ ଯିବା ବେଳେ ଦେଖିବା ଯେ ଆମେ ଧାଡ଼ିରେ ଯାଉଛୁ କି ନାହିଁ, ଏବଂ ପ୍ରତିଦିନ ରହଣି ସ୍ଥାନରେ ଯୋଉଠି ଆମେ ରହିବା, ସେଦିନ ରାତିରେ ଦିନ ସାରା କଣ କଲା ଏବଂ ତା ପରବର୍ତ୍ତୀ ଦିନରେ ଆମେ କଣ କରିବା, ସେ ଉପରେ ଆଲୋଚନା ହେବ। ଏବଂ ପ୍ରତିଦିନ ଯେମିତି 15 ଦିନରେ ଆମେ 25ରୁ ଉର୍ଦ୍ଧ୍ୱ ସଭା କରିଛୁ, ସକାଳେ ମଧ୍ୟାହ୍ନ ଭୋଜନ ଯୋଉଠି କରିବୁ ସେ ପାଖାପାଖି ଗୋଟେ ସଭା ହେବ ଏବଂ ସନ୍ଧ୍ୟା ସମୟକୁ ମଧ୍ୟ ଆଉ ଗୋଟେ ସଭା ହେବ। ତ ଏମିତି ଭାବରେ ଆମେ ଯାଇଛୁ, ଅନେକ ମଜା ମଧ୍ୟ କରିଛୁ।
ଜଳନ୍ଧର ଦାଙ୍କର କମେଡି ଏବଂ ଦେଶପ୍ରେମୀ ଗୀତରେ କିଛି ଭିଡିଓ ସୁଟିଂ ଆମକୁ ଯେମିତିକି ଗୋଟିଏ ସଂଗ୍ରାମୀ ଭାବରେ ଅନୁଭବ ଆଣି ଦଉଥିଲା। ଏମିତି ସମୟ ମଧ୍ୟ ଆସିଥିଲା ଗୋଟେ ଦିନ ଯେ ସନ୍ଧ୍ୟା ସମୟରେ ଅନ୍ଧାର ରାସ୍ତା, ଆଉ ହଠାତ୍ ଦଲେ କୁକୁର ଭୋକିଲେ, କିଛି ନାରୀ ଘରୁ ବାହାରି ଆସିଲେ ଏବଂ ଆମେ ସମସ୍ତେ ଏମିତି ଧଳା ପୋଷାକ ପିନ୍ଧିଛୁ, କୁକୁର ମାନେ ବୋବାଇଲେ ଆମକୁ ଦେଖିକି। ତ ଏ ସମୟରେ ଆମକୁ ଯେତିକି ଡର ଲାଗୁଥିଲା, ଗୋଟେ ମଜା ଆସିଗଲା ଯେ ଜଳନ୍ଧର ଦାସ ସେତେବେଳେ କହି ପକେଇଲେ କି ଏ ମାଗୋ ମାଓବାଦୀ ମାନେ ଗୋ, ମାନେ ଗୋଟେ ଭୟ ଭିତରୁ ଆମକୁ କେମିତି ଗୋଟେ ହାସ୍ୟ ଭିତରକୁ ଟାଣି ନେଲେ। ସେ ଟେକ୍ନିକଟା ଜଳନ୍ଧର ଦାଦା ସମ୍ବଲପୁର ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରୟୋଗ କରିକି ଆସିଥିଲେ। ଏଥିରେ ସାମିଲ ହଉଥିଲେ ଆମର ଦିବ୍ୟ ଶକ୍ତି ସାମନ୍ତରାୟ ଭାଇ। ତ ଆମର ଯାତ୍ରାରେ ଦୁଇ ଜଣଙ୍କର କଥା ମୁଁ କହିବି ଏବେ ଯେ କେମିତି ପରିସ୍ଥିତିରେ ସେମାନେ ତାଙ୍କର ଦୃଢ ଆତ୍ମବିଶ୍ୱାସ ରଖିକି ପହଞ୍ଚିଥିଲେ ଭୁବନେଶ୍ୱରକୁ। ଜଣେ ହଉଛନ୍ତି ପ୍ରମୋଦ କୁମାର ସାହୁ ଏବଂ ଅନ୍ୟ ଜଣେ ସୂର୍ଯ୍ୟ ଭାଇ। ପ୍ରଥମେ ପ୍ରମୋଦଙ୍କର କଥା କହିବି, ଯାହା ଏବେ ବି ମଧ୍ୟ ମୋର ମନେ ପଡେ। ଆଉ ପ୍ରଥମ ଦିନରେ ଆମେ ଯେତେବେଳେ ମାନେଶ୍ୱରରେ ପହଞ୍ଚିଛୁ, ମୁଁ ପ୍ରମୋଦକୁ କହିଲି ମୁଁ ଚାଲିପାରିବି ନାହିଁ, କାହିଁକି ନା ପ୍ରଥମ ଦିନରେ ଆମେ ସମସ୍ତେ କ୍ଳାନ୍ତ ହେଇଯାଇଥିଲୁ ଏବଂ ମୁଁ କହିଲି କି ମୁଁ ଯାଇପାରିବି ନାହିଁ। ସେ ମତେ ବୁଝେଇଲେ। ତ ମତେ ପାଖାପାଖି ଘଣ୍ଟେ 2 ଘଣ୍ଟା ସେ ବୁଝେଇଲେ। ଗୋଟେ କେନାଲ ଥିଲା, କେନାଲ ପାଖକୁ ପଳେଇ ଆସିଲୁ। ମୁଁ କହିଲି ନା, ମୁଁ ଯାଇପାରିବିନି। ମତେ ବୁଝେଇଲେ, ତାପରେ ଆମେ ଗଲୁ। 2 ଦିନ ଯାଇଛି। ଆମେ ଯେତେବେଳେ ପାଖାପାଖି ବାମୁରକୁ ପହଞ୍ଚୁ, ଆଉ ପ୍ରମୋଦର ଭଉଣୀ ତାଙ୍କୁ ଫୋନ କଲେ ଯେ ଫୋନ କରିକି କହିଲେ ଯେ ବାପାଙ୍କର ବ୍ଲଡ ପ୍ରେସର ବଢି ଯାଇଛି ଏବଂ ସୁଗର ବି ବଢି ଯାଇଛି, ମାର ପେଟ ରାତି ସାରା ଯନ୍ତ୍ରଣା। ପ୍ରମୋଦ ନିଜେ ଏବଂ ତାଙ୍କ ଭଉଣୀ। ତ ପ୍ରମୋଦ ଭାରି ଉଦାସ। ଆମେ କଥାବାର୍ତ୍ତା ଲାଗିଲୁ କେମିତି ସମସ୍ୟାର ସମାଧାନ କରାଯିବ। ଏଇଠି ଆଉ ଗୋଟେ କଥା କହି ରଖି, ଆମେ ଯେତେବେଳେ 17 ତାରିଖ ଅକ୍ଟୋବରରେ ଯାତ୍ରା ଆରମ୍ଭ କରିଛୁ, 3 ଦିନ ପୂର୍ବରୁ ପ୍ରମୋଦକୁ ଟାଇଫଏଡ ହେଇଛି। ମାନେ ଟାଇଫଏଡ ହେଇଥିବାର ବ୍ୟକ୍ତି ଦୃଢ ଆତ୍ମବିଶ୍ୱାସ, 2 ଦିନ ଯାଇଛି, ପରିବାରର ଅସୁବିଧା ଏସବୁକୁ ଖାତିର ନ କରିକି ପୁଣି ଯୋଉ ସଂଗ୍ରାମୀ ଭୁବନେଶ୍ୱର ପହଞ୍ଚିଥିଲେ ଦୃଢ ଆତ୍ମବିଶ୍ୱାସ ସହିତ, ସେ ହଉଛନ୍ତି ପ୍ରମୋଦ କୁମାର ସାହୁ। ଆଉ ଗୋଟେ ଭାଇଙ୍କ କଥା କହିବି, ସୂର୍ଯ୍ୟ ଭାଇ, ଯେ ରାସ୍ତାରେ ଯାଉଥିବା ସମୟରେ ହଠାତ୍ ସୂର୍ଯ୍ୟ ଭାଇ ପଛରେ ଥିଲେ। ମୁଁ ତାଙ୍କୁ ଯାଇକି ପଛରେ ଭେଟିଲି, କଥାବାର୍ତ୍ତା ଲାଗିଲି ଯେ ସୂର୍ଯ୍ୟ ଭାଇ, ଚଷମା କେତେ ଦିନରୁ ପିନ୍ଧୁଛ? ସେ କହିଲେ ଚଷମା ବହୁତ ଦିନରୁ ଅଛି, ଏଇ ଆଖି ପାଇଁ ମା ମନା କରୁଥିଲେ ନ ଯିବା ପାଇଁ, ମୁଁ କିନ୍ତୁ ମାନିଲି ନାହିଁ। ଏବଂ ସେ କହିଲେ କି ଆଖି ପାଇଁ ମୁଁ ନେଟ୍ ଏକ୍ଜାମ ମଧ୍ୟ ଗୋଟେ ଥର ଦେଇପାରିଲି ନାହିଁ, ଆଖିରେ ଯଦି କୌଣସି ଧୂଳି ଟିକେ ଉଡ଼ିବ ଖରାପ ହେବ, ଡକ୍ଟର ଚେତେଇ ଦେଇଛି, ତଥାପି ମୁଁ ଆସିଲି। ଏବଂ ଆମେ ଯୋଉ ରାସ୍ତାରେ ଯାଉଥିଲୁ, ପ୍ରାୟ ରାସ୍ତାର ନଳକୂପର ପାଣି ଗୋଟେ ଲୁହା ଟାଇପର ଲୁହା ଗୁଣ୍ଡ ବାହାରୁଥିଲା, ଯାହା ଖାସ କରି ସୂର୍ଯ୍ୟ ଭାଇଙ୍କ ପାଇଁ ବିପଦ ଥିଲା। କିନ୍ତୁ ସେ ତାଙ୍କ ଭିତରେ ଏତେ ଆତ୍ମବିଶ୍ୱାସ ରଖିଥିଲେ, ସେ ମତେ କହିଲେ ନା ଜଗା, କିଛି ହେବନି, ମୁଁ ମା ସମଲେଇଙ୍କ ପାଖରେ ମୋ ଦୁଇ ଆଖିକୁ ସମର୍ପଣ କରିଦେଇକି ଆସିଛି, ମୋର ଚିନ୍ତା କରିବାର କିଛି ନାହିଁ। ଏବଂ ପ୍ରକୃତରେ ଆମେ ଯେତେବେଳେ ବି ଫେରିଲୁ, ଯେତେବେଳେ ପହଞ୍ଚିଲୁ, ପହଞ୍ଚିବା ଫେରିବା ପରେ ମଧ୍ୟ ତାଙ୍କର ମାନେ କିଛି ଅସୁବିଧା ହେଲା ନାହିଁ। ଆମେ ଯେତେବେଳେ କୌଣସି ମହତ୍ କାମ କରିବା ପାଇଁ ଯାଉଛୁ, ଯାହା ସମସ୍ୟା ଯାହା ଅସୁବିଧା ଥିଲେ ବି ନିଶ୍ଚିତ ଭାବରେ ତାହା କେମିତି ଦୂରେଇ ଯାଏ, ଏ ଭିତରେ ଆମେ ଦେଖିପାରିଲା। ତ ସ୍ମୃତି ତ ବହୁତ ଅଛି, ସରିବନି, ଆମେ ଅନ୍ୟ ଅତିଥି ମାନଙ୍କୁ ଶୁଣିବା। ଟିକେ ଶେଷ ପର୍ଯ୍ୟାୟକୁ ଯିବି ଯେ ଏ ଯୋଉ ଯାତ୍ରା, ଦୀର୍ଘ 15 ଦିନ 14 ରାତିର ଯାତ୍ରା, ନିଶ୍ଚିତ ଭାବରେ ଗୋଟେ ନିଆରା ଅନୁଭୂତି ଆମ ମାନଙ୍କ ପାଇଁ। ଏ ଅନୁଭୂତି ହୁଏତ ଆଉ ଆସିବ କି ନାହିଁ କେଜାଣି, ଗୋଟେ ଚମକପ୍ରଦ ଅନୁଭୂତି ଅଛି। ନୂଆ ରାସ୍ତା, ନୂଆ ଗାଁ, ଅଜଣା ମଣିଷ, ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଭେଟଘାଟ ଏବଂ ଆମ ଭିତରେ ଗୋଟେ ନୂଆ ସମ୍ପର୍କ ସୃଷ୍ଟି ହେଇପାରିଲା। ଏସବୁ ତ ହେଲା, କିନ୍ତୁ ଯୋଉ ଉଦ୍ଦେଶ୍ୟରେ
ଜଗନ୍ନାଥ ଭାଇ।
ହଁ ଦାଦା।
ହଁ, ଟିକେ ସଚେତନ ଚାଲ ଚାଲ।
ହଁ, ଯୋଉ ଉଦ୍ଦେଶ୍ୟରେ ଆମେ ଯାଇଥିଲୁ ସେ ଉଦ୍ଦେଶ୍ୟ ଆଜି ଯାଏ ପୂରଣ ହେଇପାରି ନାହିଁ। ଏବେ ମଧ୍ୟ ଆମେ ସଂଗ୍ରାମ କରୁଛୁ। ତ ଏ ଅବସରରେ ଯେଉଁ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ଭେଟିଛୁ, ଯେଉଁମାନେ ଆମକୁ ଖାଇବାକୁ ଦେଇଛନ୍ତି, ରହିବାକୁ ସହଯୋଗ କରିଛନ୍ତି, ରହିବାକୁ ସ୍ଥାନ ଦେଇଛନ୍ତି, ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଛନ୍ତି, ସେମାନଙ୍କୁ ଆଜି ମୁଁ ସ୍ମରଣ କରୁଛି ଏବଂ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତଙ୍କୁ ଆଉ ଥରେ ପ୍ରଣାମ, ଧନ୍ୟବାଦ।
ବହୁତ ଧନ୍ୟବାଦ ଜଗନ୍ନାଥ ଭାଇ। ତମେ ତମର ସ୍ୱ ଅନୁଭୂତି ସହିତ ସେଦିନକୁ ପୁଣି ଥରେ ଆମ ମାନଙ୍କୁ ମନେ ପକେଇ ଦେଇଛ ଯେ ପଦଯାତ୍ରା କେତେ ସଂଘର୍ଷପୂର୍ଣ୍ଣ ଥିଲା ଏବଂ ତାହା ଭାଷା ପାଇଁ, ଏବଂ ଆମେ ସବୁ ଭାଷା ପ୍ରେମୀ, ସେଇ ପ୍ରେମ ଆମକୁ ସମଲେଇଙ୍କ ଠାରୁ ଲିଙ୍ଗରାଜ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚେଇ ଦେଇଥିଲା। ବର୍ତ୍ତମାନ ଆମେ ଆଉ କାଳ ବିଳମ୍ବ କରିବା ନାହିଁ, ଆଗକୁ ଯିବା। ମୁଁ ଅନୁରୋଧ ରଖିବି ଆମର ଆଜି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟଙ୍କୁ।
ବିରଞ୍ଚି ବାବୁ ଜଏନ କରିପାରିନାହାନ୍ତି ବୋଧେ, ତାଙ୍କର କଣ ଟେକ୍ନିକାଲ ପ୍ରୋବ୍ଲେମ ହଉଛି ସେଥିପାଇଁ।
ତାହେଲେ ସେ ଓହୋ, ତାଙ୍କର ପ୍ରୋବ୍ଲେମ ହଉଛି, ତାହେଲେ ଆମେ ଆଗକୁ ଯିବା। Sir, Sahu sir, hello.
ଆମେ ସାର୍ଙ୍କୁ କହିବା ପାଇଁ। ହଁ, ଆମେ ମହେନ୍ଦ୍ର ସାର୍ଙ୍କୁ କହିବା, ସେ କହନ୍ତୁ, ଆମର ମୁଖ୍ୟ ବକ୍ତା।
ଟିକେ ଟିକେ ତ୍ରିପାଠୀ ସାର୍ଙ୍କୁ ଫୋନ କରନ୍ତୁ।
ତାହେଲେ ଆମେ ଆଜ୍ଞା।
ଫୋନ କରିକି କନଫର୍ମ କରନ୍ତୁ ସେ ଜଏନ୍ କରିପାରିବେ କି ନାହିଁ। ସିଏ ହଉଛି ମୁଖ୍ୟ, କାହିଁକିନା ସେ ଆମର ମୁଖ୍ୟ ଅତିଥି। ଆଉ ସେ ଶୁଣିଲେ ଏଇଟା ଆମ ପାଇଁ ବହୁତ ହେଲ୍ପଫୁଲ ହବ।
ହଁ ସାର୍, ହଁ ସାର୍।
ତାଙ୍କୁ ଟିକେ ପଚରା ଯାଉ ଫୋନରେ।
ଆଜ୍ଞା।
ତାପରେ ଯାହା ଡିସାଇଡ କରିବେ, ହେଲା।
ଏକାଧିକ ବାର ଫୋନ କଲିଣି, ସେ ଫୋନ ଉଠଉନାହାନ୍ତି ଏବଂ ହ୍ୱାଟ୍ସଆପରେ ବି କଲିଣି, ସେ ଜଷ୍ଟ ଗୋଟେ ମେସେଜ ଦେଇଛନ୍ତି ଯେ କାହିଁକି ଜଏନ ହେଇପାରୁନି।
ତାହେଲେ କିଛି ଟେକ୍ନିକାଲ ପ୍ରୋବ୍ଲେମ ଥିବ, ସେ ଜଏନ ହେଇପାରିବେ ବୋଧେ।
ମୁଁ ଭାବୁଛି ଆମେ କାର୍ଯ୍ୟକ୍ରମ ଆଗକୁ ନବା। ଯଦି ଆଉ କିଏ କିଛି ନହେଲେ ସ୍ମୃତିଚାରଣ କରିବା ପାଇଁ ଯଦି ତାଙ୍କୁ କାହାକୁ ଆହ୍ୱାନ କରାଯାଉ।
ଆମର ଏଇ ଶୋଭାଯାତ୍ରାର ଆଉ ଜଣେ ବରିଷ୍ଠ ସଦସ୍ୟ ଦିବ୍ୟ ଶକ୍ତି ସାମନ୍ତରାୟ, ସେ କିଛି କୁହନ୍ତୁ ସାର୍ ଆସିବା ପର୍ଯ୍ୟନ୍ତ।
ସମସ୍ତଙ୍କୁ ମୋର ନମସ୍କାର। ଏଭଳି ଗୋଟେ ଐତିହାସିକ ପଦଯାତ୍ରା ଆମେମାନେ କରିଥିଲୁ, ସେଥିପାଇଁ ଆଜି ଗର୍ବ ଲାଗେ, ଗୌରବ ଲାଗେ ଏବଂ ଆଶ୍ଚର୍ଯ୍ୟ ବି ଲାଗେ। ସେ ଯାହା ବି ହଉ, ଆଗାମୀ ଦିନରେ ପିଲାମାନଙ୍କ ପାଇଁ ଆମ ଓଡ଼ିଆ ଭାଷା ଜୀବନ ଜୀବିକାର ଭାଷା ଭାବରେ ପରିଣତ ହଉଛି। ସେ କଥା ଅତି ଖୁସିର କଥା, ଗର୍ବର କଥା ଏବଂ ଗୌରବର କଥା। ସ୍ମୃତିଚାରଣ କଥା କହିଲେ ତ ଅନେକ କଥା ଅଛି, ତଥାପି ମୁଁ ଧନ୍ୟବାଦ ଦେବି ସମ୍ବଲପୁରକୁ, ସମ୍ବଲପୁରର ସେ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନଙ୍କୁ, ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ମଧ୍ୟ ସେମାନେ ଆସିଥିଲେ, ଯେଉଁମାନେ କି ଆମର ଏ ପଦଯାତ୍ରାକୁ ସଫଳ କରିଛନ୍ତି। ସରୋଜ କୁମାର ଜଗଦଲା, ବିଶ୍ୱନାଥ ସାହୁ, ଜଗନ୍ନାଥ, ପ୍ରମୋଦ, ଧର୍ମେନ୍ଦ୍ର, ତରୁଣ, ଆଉ ଯାହାକୁ ଛାଡ଼ିଗଲି କ୍ଷମା କରିବେ। 15 ତାରିଖ ଅକ୍ଟୋବର ମାସ 2015 ମସିହା ରାତି ଠିକ 9ଟା ବେଳକୁ ଇନ୍ଦ୍ରମଣି ସାର୍ଙ୍କର ଫ୍ଲାଟ, ସେଇ ଭିତରକୁ ଯାଇକି ରଘୁନାଥ ଓଝା, ଦୀପକ କୁମାର ମିଶ୍ର ପହଞ୍ଚିଲୁ ରୂପରେଖ ତିଆରି କରିବା ପାଇଁ। ନିଜର ବାହାଦୁରୀ ମୁଁ ଏଠି କହିବି ନାହିଁ। ପାରିବ ତ ଏ କଥା ମଧ୍ୟ ପ୍ରଶ୍ନ ଆସିଲା ଆମର ପରମ ପୂଜ୍ୟ ସାର୍ଙ୍କ ଦ୍ଵାରା, ନିର୍ଦ୍ଦେଶକଙ୍କ ଦ୍ଵାରା, ପାରିବ ତ? ହଁ ସାର୍, କେହି ନଗଲେ ଆମେ ବାହାରିବୁ, ନିଶ୍ଚିତ ଭାବେ ବାହାରିବୁ। ଜାତି ପାଇଁ, ଭାଷା ପାଇଁ ଆମେ ଜୀବନ ଉତ୍ସର୍ଗ କରିବୁ। ପୁଣି ତା ପରଦିନ ଓଡ଼ିଶା ଆସିଲି ଏବଂ ତା ପରଦିନ ବାହାରିଲି ଗଲି ସମ୍ବଲପୁର ପର୍ଯ୍ୟନ୍ତ। ପିଲାମାନେ ଯୋଉ କଥା ମୁଁ ଲେଖିଛି ଯେ 100 ଦିନ ପର୍ଯ୍ୟନ୍ତ ଆମକୁ ଲାଗିଗଲା ଗୋଟେ ଭଲ ଅନୁଗୁଳକୁ ଆସିବା ପାଇଁ। ରାସ୍ତାରେ ଟ୍ରକ୍ ମାନଙ୍କର ଗୁରୁ ଗମ୍ଭୀର ଗର୍ଜନ, ମାଓବାଦୀଙ୍କ ପୋଷ୍ଟର, ମଲା ଅଜଗର ସାପଙ୍କର ଦୃଶ୍ୟ, ଚାଉଳଠୁ ଟିକେ ଉନ୍ନତତର ଭାତ ଏବଂ ବହୁତ ଆପଣାର ବ୍ୟବହାର ଲୋକମାନଙ୍କର ଆମକୁ ଆଗକୁ ଆଗକୁ ନେଇ ଚାଲିଥିଲା। ଗୋଡରେ ଫୋଟ ହେଇଛି, ସମସ୍ତଙ୍କର ଗୋଡରେ ଫୋଟକା ହେଇଛି, ଗୋଡରେ ଯନ୍ତ୍ରଣା ହେଇଛି। ଗୋଟେ ଦିନ ମନେ ଅଛି, ଆମେ 36 କିଲୋମିଟର ଚାଲିଛୁ ଗୋଟେ ଦିନ। ସେଇଦିନ ପିଲାମାନେ ରାସ୍ତାରେ ଶୋଇ ଯାଇଛନ୍ତି। କଷ୍ଟ ହେଇଛି, ଯନ୍ତ୍ରଣା ହେଇଛି। ସେ ଯନ୍ତ୍ରଣାର ଫଳଶ୍ରୁତି ଆଗାମୀ ଦିନରେ ପ୍ରତ୍ୟେକ ଓଡ଼ିଆ ଅନର୍ସ ଛାତ୍ର, ଓଡ଼ିଆ ଅନର୍ସ ପିଲାମାନେ ପାଇବେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ହବ ଏବଂ ନହେବା ପର୍ଯ୍ୟନ୍ତ ଆମେମାନେ ଚୁପ୍ ବସିବୁ ନାହିଁ। ଏବଂ ଏଇଠି ଜଏନ୍ କରିଥିବା ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କହୁଛି ଯେ ଓଡ଼ିଆ ଭାଷାର ଭବିଷ୍ୟତ ବହୁତ ଉଜ୍ଜଳ ଏବଂ ସେମାନେ ମଧ୍ୟ ଏ ଦୃଷ୍ଟିରୁ କୌଣସି ଭାବରେ ମନ ଊଣା କରିବା ନାହିଁ ଏବଂ ଆମେ ଆମ ଭାଷାକୁ ଜୀବନ ଜୀବିକାର ଭାଷା ଭାବରେ ପରିଣତ କରିବୁ, ଏକଥା ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ। ସମସ୍ତେ କିଛି ନା କିଛି ବ୍ୟକ୍ତିଗତ ସମସ୍ୟା ସହିତ ଜଡ଼ିତ ହେଇଛନ୍ତି, କିନ୍ତୁ ତାହାକୁ ଅଣଦେଖା କରିଛନ୍ତି। ଦୀର୍ଘ 350 କିଲୋମିଟର, ଦୀର୍ଘ 350 କିଲୋମିଟର ଦୃଢ଼ ଆତ୍ମବିଶ୍ୱାସ ସହିତ ଆମେ ଆଗକୁ ଯାଇଛୁ ଏବଂ ଯୋଉ ଧାରା ବିବରଣୀ ଆମ ସାର୍ ଦେଲେ, ଇନ୍ଦ୍ରମଣି ସାର୍ ଦେଲେ, ସେ ଧାରା ବିବରଣୀ ହଉଛି ଗୋଟିଏ ଐତିହାସିକ ବିବରଣୀ। ଏ ବିବରଣୀ ପାଇଁ ଇତିହାସ କେବେ ଚୁପ୍ ରହିବ ନାହିଁ। ଯାହା ବି ହେଇଯାଉ, ଯୋଉଠି ବି ହେଇଯାଉ, ସମସ୍ତେ ତ ମାଇକ୍ ଆଗରେ ଅଧିକ କଥା କୁହନ୍ତି ଏବଂ ମଞ୍ଚରେ ଅଧିକା କଥା କୁହନ୍ତି, କିନ୍ତୁ ଠିକ ଅଛି, କିନ୍ତୁ ଆମେମାନେ ରାଜରାସ୍ତାକୁ ଓହ୍ଲେଇକି ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ପଦଯାତ୍ରା କରିକି ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ଯୋଉ ପ୍ରୟାସ କରିଛୁ, ନିଶ୍ଚିତ ଭାବରେ ଆମର ସେ ଦାବି ପୂରଣ ହେଲେ ଆମେମାନେ ଜାତିକୁ ଗୋଟେ ନୂଆ ରୂପରେ ଦେଖିବାକୁ ମିଳିବ ଏବଂ ପାଇବୁ ବୋଲି ଆମର ଦୃଢ ବିଶ୍ୱାସ ଅଛି। ଏବଂ ଆମେ ଚିନ୍ତା କରିଛୁ ଯୋଉ କଥା ଯେ ଆମେ ଜୀବିତ ଥିଲାବେଳେ ଯୋଉ ଓଡ଼ିଶାକୁ ଦେଖୁଛୁ, ଯୋଉ ଓଡ଼ିଆ ଭାଷାକୁ ଦେଖୁଛୁ, ମୃତ୍ୟୁ ବେଳକୁ ସେ ଓଡ଼ିଆ ଭାଷାକୁ ଗୋଟେ ଉନ୍ନତତର ଭାଷା ଭାବରେ ଆମେ ଦେଖିବୁ ଏବଂ ପାଇବୁ, ନିଶ୍ଚିତ ଭାବରେ ପାଇବୁ। ଏବଂ ଏଇ ପଦଯାତ୍ରାରେ ସମସ୍ତ ମଣିଷ ଯୋଉମାନେ ବି ଥିଲେ, ପଦ୍ମଲୋଚନ ମହାନ୍ତ, ସୂର୍ଯ୍ୟମଣି ରାଜ, ସୁମନ୍ତ କୁମାର ଭୋଇ, ସୁମନ୍ତ କୁମାର ଭୋଇ ମ୍ୟାଲେରିଆରେ ପୀଡ଼ିତ ଥାଇ ମଧ୍ୟ ସେ ଆସିକି ଆମକୁ କଟକ, ମାନେ କଟକର ନରାଜ ଠାରୁ ଅଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ଅନେକ ପିଲାମାନେ ଏଇଠି ମୁଁ ମମତା ଦାସ, ମମତା ସାହୁ କଥା ମଧ୍ୟ ମନେ ପକେଇବି, ସିଏ ମଧ୍ୟ ଆମ କଟକ ସହିତ ଚାଲିଛନ୍ତି। ଯିଏ ବି ଯୋଉଠି ପାଇଛନ୍ତି ଆମ ସହିତ ଜଏନ କରିଛନ୍ତି ଏବଂ ଇନ୍ଦ୍ରମଣି ସାର୍।
ଟିକେ ବ୍ୟତିକ୍ରମ ଚାହିଁବି।
ଆଜ୍ଞା।
ବନ୍ଧୁଗଣ, ଆମର ମୁଖ୍ୟ ଅତିଥି କୌଣସି କାରଣବଶତଃ ଜଏନ ହେଇପାରି ନାହାନ୍ତି, ବୋଧେ ତାଙ୍କର ଆଉ ହଉନି, କଣ ଅସୁବିଧା ହେଇଛି। ହେଲେ ସମୟ ଆମର ସ୍ୱଳ୍ପ, ତେଣୁ ଆମେ ଆଉ ଅପେକ୍ଷା ନ କରି ଯିବା ଆଗକୁ।
ଠିକ ଅଛି।
ବନ୍ଧୁ ସାମନ୍ତରାୟଙ୍କୁ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ସଂସ୍କୃତି ପ୍ରେମୀ, ଲୋକ ସାହିତ୍ୟବିଦ, ଆମର ମୁଖ୍ୟ ବକ୍ତା ମହୋଦୟ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ସାର୍ଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବା ହେବେ।
ସମସ୍ତଙ୍କୁ ନମସ୍କାର। ସଭାପତି ସରୋଜ ଜଗଦଲ ବାବୁ।
ଆଜ୍ଞା।
ଆଉ ଆଜିକାର ମୁଖ୍ୟ ଅତିଥି ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ ଆସିପାରି ନାହାନ୍ତି, କିନ୍ତୁ ଆଜିକାର ମିଟିଂରେ ଯାହା ଚର୍ଚ୍ଚା ହେଲା ସେଟା ତାଙ୍କ ପାଖକୁ ପହଞ୍ଚାଇବାକୁ ପଡ଼ିବ। ଏବଂ ପ୍ରଫେସର ଇନ୍ଦ୍ରମଣି ସାହୁ, ଡକ୍ଟର ଜଗନ୍ନାଥ ସାହୁ, ଦିବ୍ୟ ଶକ୍ତି ବାବୁ ଏବଂ ଏଠି ଆମର ଯୋଉ 100 ଜଣ ସମସ୍ତେ ଯେଉଁମାନେ ଉପସ୍ଥିତ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ଓଡ଼ିଆ ଭାଷା ପାଇଁ ଏଠି କମ ସେ କମ 100 ଜଣ ଲୋକ ଏକାଠି ହେଇଛନ୍ତି। ଏବଂ 2015ରୁ 2024 ଜୁନ ଜୁଲାଇ ପର୍ଯ୍ୟନ୍ତ ଯେଉଁ କ୍ରମାଗତ ଭାବରେ ଗୋଟେ ଆନ୍ଦୋଳନ ଚାଲିଛି, ଆଉ ଇଭେନ୍ ପଦଯାତ୍ରାର ଆନ୍ଦୋଳନ, ଇଏ ବି ସହଜ କଥା ନୁହେଁ। ଆଉ ଭାରତବର୍ଷରେ ଯଦି କିଛି ବି କରିବାକୁ ଥିବ, ଯଦି ପଦଯାତ୍ରା ନ କରିବେ ତାହେଲେ ସେଟା କାହାରି ହୃଦୟକୁ ଛୁଇଁବ ନାହିଁ। ଏବଂ ଏଇଟା ସବୁଠୁ ବଡ଼ ଗୋଟେ ଗାନ୍ଧିଆନ ଆପ୍ରୋଚ୍। ଆଉ ରାମଚନ୍ଦ୍ର, ବୁଦ୍ଧ ଏବଂ ଗାନ୍ଧୀ ଏ ସମସ୍ତେ ପଦଯାତ୍ରା ଜରିଆରେ ହିଁ ଭାରତବର୍ଷର ଆତ୍ମାକୁ ଛୁଇଁ ପାରିଛି। ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଭାଷାରେ ଶିକ୍ଷକ ନିଯୁକ୍ତି, ୟା ଉପରେ ଇନ୍ଦ୍ରମଣି ବାବୁ ମୋତେ ଗୋଟେ ଦୁଇଟା ଆର୍ଟିକଲ ପଠେଇଥିଲେ ଏବଂ ଗତ 2-3 ବର୍ଷ ଧରିକିରି ତାଙ୍କ ସହିତ ମୋର ଯେଉଁ ଏଇ ଭାଷା ଚର୍ଚ୍ଚା ଉପରେ ଆଉ ଭାଷା ଆନ୍ଦୋଳନ ଉପରେ ଯେଉଁ ଚାଲିଛି, ୟା ପଛରେ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ଭାଷାର ନୀତି ନାହିଁ। ଭାରତବର୍ଷରେ ଭାରତର ସମ୍ବିଧାନ ଯେତେବେଳେ ତିଆରି ହେଲା, ଭାଷାକୁ ନେଇକରି ସବୁଠୁ ବେଶୀ ଆଲୋଚନା ହେଇଥିଲା ଏବଂ ସେଥିରେ ବେଶୀ ଲୋକ ଭାଗ ନେଇଥିଲେ ଏବଂ ସେ ଭାଷାକୁ ନେଇକରି ଏତେ ମାତ୍ରାରେ ସେଠି ବିତର୍କ ହେଇଥିଲା ଯେ ସେ ବିତର୍କର ଆପଣ ଯଦି ଭାରତୀୟ ସମ୍ବିଧାନ ଭାଷା ବୋଲିକି ମୁଁ ଗୋଟେ 30 ପେଜର ବହି ପ୍ରଫେସର ରମାକାନ୍ତ ଅଗ୍ନିହୋତ୍ରୀଙ୍କର ଭାରତ ସମ୍ବିଧାନ ଭାଷା, ସେଇଟା ଶିକ୍ଷା ସନ୍ଧାନ ତରଫରୁ ଛପା ହେଇଛି ଆଉ ସଫ୍ଟ କପି ବି ମୋ ପାଖରେ ଅଛି, ମୁଁ ପଠେଇବି କେତେବେଳେ। ଏ ଯୋଉ ଆନ୍ଦୋଳନଟା ଡକ୍ଟର ଇନ୍ଦ୍ରମଣି ସାହୁ ଏବଂ ଆପଣମାନଙ୍କ ମୁଣ୍ଡକୁ ଜୁଟିଲା କାହିଁକି, ଇଏ ହେଉଛି ମୌଳିକ ପ୍ରଶ୍ନ। ୟା ପ୍ରଶ୍ନ ପଛରେ ଆପଣ 1936କୁ ଫେରିବାକୁ ପଡ଼ିବ। 1936ରେ ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, ତାକୁ ଭାଷା ଭିତ୍ତିରେ ହେଇଥିଲା। ଇଂରେଜ ମାନଙ୍କର ସମୟରେ ଭାରତବର୍ଷରେ ଓଡ଼ିଶା ହିଁ ଗୋଟିଏ ପ୍ରଥମ ରାଜ୍ୟ ଥିଲା ଯୋଉ ରାଜ୍ୟକୁ ଭାଷା ଭିତ୍ତିରେ ଗୋଟେ ରାଜ୍ୟର ମର୍ଯ୍ୟାଦା ଦିଆଗଲା, ଅର୍ଥାତ୍ ଭୂମି ସହିତ ଭାଷା ଏବଂ ସେ ଭାଷା କହୁଥିବା ମଣିଷମାନଙ୍କୁ ଗୋଟେ ଗୋଟେ ପରିଚୟ ମିଳିଲା, ଆଇଡେଣ୍ଟିଟି ମିଳିଲା। ଏବଂ ସେ ଆଇଡେଣ୍ଟିଟିକୁ ବଞ୍ଚେଇ ରଖିବା ପାଇଁ ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ସେମିତି କିଛି ପ୍ରୟାସ କରାଗଲା ନାହିଁ। ଜାନକୀ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, ନବକୃଷ୍ଣ ଚୌଧୁରୀଠୁ ଜାନକୀ ପଟ୍ଟନାୟକ ପର୍ଯ୍ୟନ୍ତ ଅନେକ ମୁଖ୍ୟମନ୍ତ୍ରୀ, ସେଇମାନେ ସମସ୍ତେ ଚାହିଁଛନ୍ତି ଯେ ଓଡ଼ିଆ ଭାଷାରେ ଲୋକଙ୍କୁ ନ୍ୟାୟ ମିଳୁ। ଜୁଡିସିଆରୀ ମଧ୍ୟ ଇଂରାଜୀ ଭାଷାରେ ରହିଲା ଏବଂ ମିଡିୟମ ମଧ୍ୟ ଇଂଲିଶ ମିଡିୟମରେ ପଢିଲେ ଆମ ଓଡ଼ିଆ ପିଲା ସବୁ, ତେଣୁ ଇଂରାଜୀରେ ଭଲ। କିନ୍ତୁ 2005ର ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନରେ MIL ରେ ଫେଲ୍ କରିଥିବା ପିଲା ସଂଖ୍ୟା ହେଉଛନ୍ତି 60%। ନଗେନ୍ଦ୍ର ପ୍ରଧାନ ଥିଲେ ଶିକ୍ଷାମନ୍ତ୍ରୀ ଏବଂ ତାଙ୍କୁ ସେତେବେଳେ ଦେବୀ ପ୍ରସନ୍ନ ପଟ୍ଟନାୟକ ପଚାରିଲେ ଯେ ଓଡ଼ିଆରେ ପିଲା କାହିଁକି ଫେଲ୍ ହେଉଛନ୍ତି? ତାର ଉତ୍ତର ସରକାରଙ୍କ ପାଖରେ ନାହିଁ ଏବଂ ବ୍ୟବସ୍ଥା ପାଖରେ ମଧ୍ୟ ନାହିଁ। ତାର କାରଣ, ମୂଳ କାରଣ ହେଉଛି ଯେ ଆପଣ ELT ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ ଟ୍ରେନିଂ ଇନଷ୍ଟିଚ୍ୟୁଟ, ପୃଥିବୀର ସବୁ ଜାଗାରେ ELT ଅଛି। ଇଂରାଜୀ କହୁଥିବା ଲୋକମାନେ ମଧ୍ୟ ELT ପଢନ୍ତି। କାରଣ ହେଲା ଭାଷା ଜାଣିବା ଏବଂ ଭାଷା ବିଷୟରେ ଜାଣିବା ଏ ଦିଟା ଅଲଗା କଥା। ମୁଁ ଯଦି କଟକ ଜିଲ୍ଲାର, ତେଣୁ ମୁଁ ଓଡ଼ିଆ ଭାଷା ଜାଣିଛି, ତ ତେଣୁ ମୁଁ ସମ୍ବଲପୁରର କି କୋରାପୁଟ କଳାହାଣ୍ଡିର କୌଣସି ଓଡ଼ିଆ କହୁଥିବା ପିଲାଠୁ ଅଧିକ ଜାଣିଛି, ଏଇଟା ବିଲକୁଲ ଠିକ ନୁହେଁ। ଓଡ଼ିଆ ଭାଷା ଯିଏ କହୁଛି, ସେ ଓଡ଼ିଆ ଭାଷାର ସମ୍ପର୍କରେ କେତେ ଜାଣିଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଭାଷା ଶିଖିବାଟା କ୍ଲାସ ରୁମରେ, ବିଶେଷ କରି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାର ମାତୃଭାଷାରେ ସେ ପଢ଼ିବା ଉଚିତ। ଏବଂ ଓଡ଼ିଆ ଭାଷାକୁ ଆସିବା ଏଥିପାଇଁ ଦରକାର ଯେ ସେ ଓଡ଼ିଆରେ ପଢ଼ିଲେ ତାର ଗୋଟେ ଏମ୍ପାୱାରମେଣ୍ଟ ହେବ, ସେ ଗୋଟେ ମାଟ୍ରିକ ପାସ୍ କରିବ କିମ୍ବା ଆଗକୁ ପଢ଼ିବାକୁ ବାହାରିବ। ଓଡ଼ିଆ ଭାଷା ହେଉଛି ଗୋଟେ ଜ୍ଞାନର ଭାଷା, ନଲେଜର ଭାଷା। ଗୋଟେ 1000 ବର୍ଷ ବା 2000 ବର୍ଷର ଗୋଟେ ନଲେଜର ଗୋଟେ ଲାଙ୍ଗୁଏଜ ଓଡ଼ିଆ ଲାଙ୍ଗୁଏଜ। ସାଂସ୍କ୍ରିଟରୁ ଓଡ଼ିଆ ବାହାରିଛି, ହେଲେ ସାଂସ୍କ୍ରିଟର ସମତୁଲ୍ୟ ଓଡ଼ିଆ ଭାଷା ହେଇପାରିଛି। ମୁଁ ଏଠି ଶାସ୍ତ୍ରୀୟ ଭାଷା ହେଇଗଲେ କୌଣସି ଭାଷାରେ ବିକାଶ ହେଇଯାଏ, ଏ କଥାରେ ମୋର ବିଲକୁଲ ବିଶ୍ୱାସ ନାହିଁ। ଯଦି ସେୟା ହେଇଥାନ୍ତା, ତାହେଲେ ଶାସ୍ତ୍ରୀୟ ଭାଷା ତ 2014ରୁ ହେଲାଣି, ଏପର୍ଯ୍ୟନ୍ତ କ'ଣ ହଉଛି? ତେଣୁ ଭାଷା ସମ୍ପର୍କରେ ଯୋଉ ତତ୍ପରତା ରହିବା ଦରକାର ବ୍ୟବସ୍ଥାପକ ମାନଙ୍କର, ପ୍ରଶାସକ ମାନଙ୍କର, ଏକାଡେମିକ୍ସ ମାନଙ୍କର, ସେଇଟା ବହୁତ ମାତ୍ରାରେ ନାହିଁ। ଆମ ଓଡ଼ିଶାରେ ଭାବନ୍ତି ଯେ ଆମର ତ 2.5 ଲକ୍ଷ ଟିଚର ଅଛନ୍ତି ଏବଂ ହାଇସ୍କୁଲ ଟିଚର ଅଛନ୍ତି, 45,000 ହାଇସ୍କୁଲ ଅଛି, 72,000 ପ୍ରାଇମେରୀ ସ୍କୁଲ ଅଛି, 5000 କି 6000 କଲେଜ ଥିବେ। ଏତେ ସବୁ ଥାଇକିରି ଓଡ଼ିଆରେ ପଢ଼େଇବା ବ୍ୟବସ୍ଥାଟି ଆଜି ପର୍ଯ୍ୟନ୍ତ ସ୍ଥିର ହୋଇପାରିନି। କେବଳ ଓଡ଼ିଶା ନୁହେଁ, ବଙ୍ଗଳାରେ ବି ସେ ଅବସ୍ଥା। ବାଂଲାଦେଶ ଆଉ ପଶ୍ଚିମବଙ୍ଗ ବର୍ତ୍ତମାନ ଆତଙ୍କିତ ଯେ ହିନ୍ଦୀ ଆଉ ଇଂରାଜୀର ପ୍ରଭାବରେ। ବାଂଲାଦେଶରେ ମଧ୍ୟ ହିନ୍ଦୀର ପ୍ରଭାବ ବେଶୀ। ସେଠି 1500 କି କେତେ ଚ୍ୟାନେଲ ହିନ୍ଦୀର ଚାଲେ। ସେଠିକାର ପିଲାମାନେ ମଧ୍ୟ ବଙ୍ଗଳା ଛାଡ଼ିକି ହିନ୍ଦୀ କହିବାର ଆରମ୍ଭ କଲେ। ତ ଯୋଉ ମିଡିଆର ପ୍ରସାର, ନ୍ୟୁଜ ପେପରର ପ୍ରସାର, ଆମର ଭାଷାର ଯୋଉ କ୍ଲାସିସିଟି ଅଛି, ଯୋଉ ଶାସ୍ତ୍ରୀୟତା ଅଛି, ତାକୁ ମୂଷା ଭଳିଆ କାଟି କାଟି ଚାଲିଛି। ବର୍ତ୍ତମାନ ପୋଲିସ ଛାନବିନ କରୁଛି। ଛାନବିନ ଶବ୍ଦଟା ଆସିଲା କୋଉଠୁ? ତଦନ୍ତ କରୁଛି ବୋଲିକି ନାହିଁ। ଆପଣ ଯଦି ମିଡିଆର ଭାଷା ଦେଖିବେ, ସେଥିରେ 40% ହିନ୍ଦୀ ଶବ୍ଦ ପଶି ଆସିଲାଣି। ଆମର ପିଲାମାନଙ୍କର କଥାବାର୍ତ୍ତାରେ ମଧ୍ୟ ଓଡ଼ିଆ ଭାଷା ସେମିତି। ତମ ମା କଣ କରୁଛନ୍ତି? ଛୁଆଟି କହିଲା ଯେ ମା ଖାନା ପକଉଛନ୍ତି। ଖାନା ରୋଷେଇ କରୁଛନ୍ତି ବା ଖାଦ୍ୟ ତିଆରି କରୁଛନ୍ତି ନ କହି ଖାନା ପକଉଛନ୍ତି। ମୁଁ ପଚାରିଲି, କଣ ଖାଇବା ଜିନିଷ ଫୋପାଡ଼ି ଦଉଛନ୍ତି? ନାଇଁ ନାଇଁ ନାଇଁ, ସେଇ ଖାନା ପକଉଛନ୍ତି। ଆପଣ ଦେଖନ୍ତୁ, ମାଇଣ୍ଡଟା କିପରି ଭାବରେ ଓଡ଼ିଆ ଭାଷାରୁ ହିନ୍ଦୀ ଭାଷା ଆଡ଼କୁ ଛୋଟ ଛୁଆ ବେଳୁ ସମସ୍ତେ ପ୍ରଭାବିତ ହେଇଗଲେଣି। ବିଶେଷ କରି 40% ପ୍ରାଇଭେଟ ସ୍କୁଲସ ମାନେ ଜାଣିଶୁଣି ଓଡ଼ିଆ ଭାଷାକୁ ଅଡୁଆରେ ପକାଉଛନ୍ତି ଏବଂ ବାକି ଯୋଉ ଆମର ଯୋଉ ସରକାରୀ ସ୍କୁଲ, ଯୋଉଟା କେବଳ ଗରିବ ପିଲାମାନେ ପଢିବେ, ସେଇ ସ୍କୁଲ ମାନଙ୍କରେ ଓଡ଼ିଆ ଟିଚର ଦେବା ବ୍ୟବସ୍ଥା ନାହିଁ। ଓଡ଼ିଆ ଟିଚର ମାନେ ଏଠି ଓଡ଼ିଆରେ ମାଟ୍ରିକ ପାସ୍ କରିଥିବା ଟିଚର ନୁହେଁ, କିମ୍ବା ଗଣିତ, ଇଂରାଜୀ କିମ୍ବା ଇତିହାସ ଭୂଗୋଳ ପଢ଼ଉଥିବା ଶିକ୍ଷକଙ୍କ କଥା କହୁନି। ଏମାନେ ସମସ୍ତେ ଓଡ଼ିଆରେ ପଢ଼େଇବେ। ଓଡ଼ିଆଟା ସେଠି ଗୋଟେ ମାଧ୍ୟମ, କିନ୍ତୁ ଓଡ଼ିଆକୁ ଗୋଟେ ବିଷୟ ରୂପେ ନବା ଏବଂ ସେ ବିଷୟ ରୂପେ ନେଇକିରି ଓଡ଼ିଆ ଭାଷାର ଯୋଉ ରଚନା ଅଛି, ସଂରଚନା ଅଛି, ତାର ଯୋଉ ଭୂମିକା ପ୍ରକାର୍ଯ୍ୟ ଅଛି ଏବଂ ତାର ସ୍ୱରୂପ, ଏ ତିନିଟା ବିଷୟରେ ଅନ୍ତତଃ ଷଷ୍ଠ ଶ୍ରେଣୀରୁ ଆରମ୍ଭ ହେଇଯିବା ଦରକାର ଏ କଥା। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବ୍ୟାକରଣ ପଢ଼େଇବା ଠିକ ନାହିଁ, ତାଙ୍କୁ କାହାଣୀ, କବିତା ଏସବୁ ଜରିଆରେ ପଢ଼େଇବା ଦରକାର। କିନ୍ତୁ ଷଷ୍ଠ ଶ୍ରେଣୀରୁ ଗ୍ରାମାର ପଢ଼ାଯାଏ। ସାଂସ୍କ୍ରିଟରେ ମଧ୍ୟ ଗ୍ରାମାର ପଢ଼ାଯାଏ ଷଷ୍ଠ ଶ୍ରେଣୀରୁ ଆମ ସ୍କୁଲ ମାନଙ୍କରେ। ଆଉ ଯାହାର ସାଂସ୍କ୍ରିଟ ଭଲ, ତାର ଓଡ଼ିଆ ବି ଭଲ ହୁଏ। ଯାହାର ଓଡ଼ିଆ ଭଲ, ତାର ସାଂସ୍କ୍ରିଟ ବି ଭଲ ହୁଏ। ଆମର ଭୋକାବୁଲାରୀ ଓଡ଼ିଆ ଏବଂ ସଂସ୍କୃତରେ ବହୁତ ମାନେ ମିଶେ, କାହିଁକିନା ସଂସ୍କୃତରୁ ସବୁ ତତ୍ସମ ଶବ୍ଦ ଆସିଛି। ଓଡ଼ିଆ ଶିକ୍ଷକ କହିଲେ ଆମେ କ'ଣ ଏଠି ବୁଝିବା? ଓଡ଼ିଆ ଶିକ୍ଷକ କହିଲେ ଗୋଟେ ଟିକେ ଟିକେ ରହ। ଓଡ଼ିଆ ଶିକ୍ଷକ କହିଲେ ଓଡ଼ିଆ ଭାଷା ସମ୍ପର୍କରେ ତାର ଧ୍ୱନି ଏବଂ ବର୍ଣ୍ଣ, ତାର ଶବ୍ଦ, ତାର ରୂପତତ୍ଵ ଏବଂ ତାର ବାକ୍ୟ କେମିତି ତିଆରି ହୁଏ। ଇଂରାଜୀରେ ସେଟା କରାହଉଛି। ଇଂରାଜୀରେ ସବଜେକ୍ଟ, ଭର୍ବ ଆଣ୍ଡ ଅବଜେକ୍ଟ କରାହଉଛି। ଆମ ଓଡ଼ିଆରେ ମଧ୍ୟ ସବଜେକ୍ଟ, ଅବଜେକ୍ଟ ଆଉ ଭର୍ବ ଅଛି। ଏମିତି ରାମ ଆମ୍ବ ଖାଇଲା କହିଲେ ରାମ ହେଲା ସବଜେକ୍ଟ ଆଉ ଆମ୍ବ ହେଲା ଅବଜେକ୍ଟ ଆଉ ଖାଇଲା ମାନେ ହେଲା ଭର୍ବ। ତ ଇଏ ହେଲା SOV, ମାନେ ସବଜେକ୍ଟ, ଅବଜେକ୍ଟ, ଭର୍ବ ଇଏ ଓଡ଼ିଆରେ।
କିନ୍ତୁ ଇଂରାଜୀରେ ସେତେବେଳେ ହେଇଯାଉଛି "ରାମ ଏଟ୍ ମ୍ୟାଙ୍ଗୋ", ମାନେ ରାମ ଖାଇଲା ଆମ୍ବ। ତ କ୍ରିୟାଟା, ଭର୍ବଟା ମଝିକି ପଳେଇ ଆସୁଛି। ଏବଂ ଇଂରାଜୀ ଭାଷାର ଯୋଉ ନେଚରଟାକୁ ବୁଝେଇବା ପାଇଁ, ସିମ୍ବଲ ଏବଂ ସାଉଣ୍ଡର ରିଲେସନସିପକୁ ବୁଝେଇବା ପାଇଁ ଇଂଲିଶ ଲାଙ୍ଗୁଏଜ ଟିଚିଂ, ପୃଥିବୀର ସବୁ ଦେଶରେ ଇଂରାଜୀ ଭାଷା ଶିକ୍ଷା ପ୍ରତିଷ୍ଠାନ ଅଛି। ଆପଣ ମରାଠୀ ଭାଷା ଶିକ୍ଷା ପ୍ରତିଷ୍ଠାନ କିମ୍ବା ଗୁଜୁରାଟୀ ଭାଷା ଶିକ୍ଷା ପ୍ରତିଷ୍ଠାନ କିମ୍ବା ଓଡ଼ିଆ ଭାଷା ଶିକ୍ଷା ପ୍ରତିଷ୍ଠାନ କିଛି। ଆମେ ଏବେ ଯୋଉ ଓଡ଼ିଆ ଭାଷା ଶିକ୍ଷା ପ୍ରତିଷ୍ଠାନ ବୋଲିକି ଗୋଟେ ବାହାରିଛି, ସେଟା ସମୁଦ୍ରକୁ ଶଙ୍ଖେ। କୋଟିଏ କି 2 କୋଟି ଟଙ୍କା ମିଳୁଥିବ କି ନାହିଁ ସନ୍ଦେହ। ସେଥିରେ ଯୋଉମାନେ ବି କାମ କରୁଛନ୍ତି, ସେମାନେ ଏଇ ଯୋଉ ପ୍ରାଇମେରୀ ସ୍କୁଲ କିମ୍ବା ହାଇସ୍କୁଲ, କଲେଜ ବା ୟୁନିଭର୍ସିଟିରେ ଓଡ଼ିଆ ଭାଷା ଶିଖେଇବାର ଯୋଉ ଭାଷା ନୀତି ଗୋଟେ ଦରକାର, ତା ଉପରେ ସରକାରୀ ସଚେତନତା ବହୁତ କମ ଏବଂ ସମସ୍ତେ ଭାଷାକୁ ଏବଂ ସଂସ୍କୃତିକୁ ଗୋଟେ ଫେଷ୍ଟିଭାଲ ରୂପେ ପାଳନ କରୁଛନ୍ତି। ଓଡ଼ିଆ ବିଶ୍ୱ ଓଡ଼ିଆ ସମ୍ମିଳନୀ, ସେଥିରେ ବିଶ୍ୱ ଓଡ଼ିଆ ସମ୍ମିଳନୀରେ ଯୋଉ ସେତେବେଳେ 200 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ବୋଲି ମୁଁ ଶୁଣିଥିଲି, ସେ 200 କୋଟି ଟଙ୍କାରେ ଯଦି ହାଇସ୍କୁଲ, କଲେଜ ଆଉ ୟୁନିଭର୍ସିଟିଜ ମାନଙ୍କୁ ଓଡ଼ିଆ ଟିଚର ଦିଆଯାଇ ପାରିଥାନ୍ତା କିମ୍ବା ଯେତିକି ଟିଚର ବର୍ତ୍ତମାନ ଚାକିରି କରୁଛନ୍ତି, ତାଙ୍କୁ ଯଦି ଓଡ଼ିଆ ଭାଷା କେମିତି ପଢ଼େଇବେ ତା ପାଇଁ ଯଦି ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ସମ୍ଭବତଃ ଓଡ଼ିଆ ଭାଷାର ଉନ୍ନତି ହେଇପାରିଥାନ୍ତା। ତେଣୁ ମୋ କହିବା କଥା, ଗୋଟେ ଗୋଟେ ସମୟରେ ଆନ୍ଦୋଳନ ଏବଂ ସଂଗଠନ ଏ ଦିଟା ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଦେଶ ସ୍ୱାଧୀନ ହେଲା ଆନ୍ଦୋଳନ ଜରିଆରେ ଏବଂ ସଂଗଠନ ଜରିଆରେ। ଯେତେବେଳେ ଆନ୍ଦୋଳନର ଲକ୍ଷ୍ୟ ପ୍ରାପ୍ତି ହେଇଗଲା, ତାପରେ ଆରମ୍ଭ ହୁଏ ମୂଳ ଚୁନୌତି ବା ମୂଳ ଆହ୍ୱାନ। ସେଇଟା ହଉଛି ଯେ ଆମେ ଦେଶଟାକୁ କୋଉ ଭାବରେ ଆଗକୁ ନବା। ସେମିତି 1936ରେ ଆମର ଯେତେବେଳେ ଓଡ଼ିଆ ଭାଷାକୁ ନେଇକରି ରାଜ୍ୟଟେ ତିଆରି ହେଲା, ସେତେବେଳେ ଆମକୁ 36 ମସିହାରୁ ଏତେ ଦିନ ହେଇଗଲା, 80-85 ବର୍ଷ, ଆମେ ଚିନ୍ତା କରିପାରିଲୁ ନାହିଁ ଯେ ଆମର ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ, ୟୁନିଭର୍ସିଟିରେ ଟିକେ ଅଛି, କାହିଁକିନା ୟୁନିଭର୍ସିଟିରେ ହାୟର ଏଜୁକେଟେଡ ଲୋକ ଯାଇକରି ପଢ଼ନ୍ତି ଏବଂ ପଢ଼ାନ୍ତି। ଏଠି ଭାଷା ଆଉ ସାହିତ୍ୟକୁ ବଡ଼ ଗୁରୁତ୍ୱର ସହିତ ଦିଆଯାଏ, ବିଏ କ୍ଲାସ ପର୍ଯ୍ୟନ୍ତ ବି ଅଛି। କିନ୍ତୁ ହାଇସ୍କୁଲ ଆଉ +2 ଲେଭେଲରେ ଏବଂ ପ୍ରାଇମେରୀ ଲେଭେଲରେ ବିଶେଷ କରି ଓଡ଼ିଆ ଭାଷାକୁ କିପରି ପଢ଼େଇବେ, ତା ସମ୍ପର୍କରେ ଗତ 60-70 ବର୍ଷ ଧରିକରି ଭାଷା ବିଜ୍ଞାନ ସମ୍ମତ କୌଣସି ପାଠ ବହିରେ ଦିଆଯାଉନାହିଁ। ଗୋଲକ ବିହାରୀ ଧଳ ବୋଲି ଜଣେ ଥିଲେ ଆମର ବିଶିଷ୍ଟ ଭାଷା ତତ୍ତ୍ୱବିତ୍। ସେ ଫୋନେଟିକ୍ସ ବା ଧ୍ୱନି ବିଜ୍ଞାନ ଉପରେ ଲଣ୍ଡନରେ ପ୍ରଥମ ଭାରତୀୟ ଯିଏକି ଧ୍ୱନି ବିଜ୍ଞାନ ଉପରେ ପିଏଚଡି କରିକି ଆସିଥିଲେ, ଗଞ୍ଜେଇ ଡିହ, ଢେଙ୍କାନାଳ। ଗୋଲକ ବିହାରୀ ଧଳ ଧ୍ୱନି ବିଜ୍ଞାନ ବୋଲିକି ଗୋଟେ ବହି ଯୋଉ ଲେଖିଲେ, ପ୍ରଥମେ ହିନ୍ଦୀରେ ଲେଖା ହେଲା, ତାପରେ ତାକୁ ଓଡ଼ିଆ କରାହେଲା ଏବଂ ସେ ବହିଟା ମାଷ୍ଟରମାନଙ୍କ ଟ୍ରେନିଂରେ ପଢା ହଉଥିଲା। 20 ମାର୍କ ଦିଆ ହେଇଥିଲା ସେଥିରେ ଧ୍ୱନି ବିଜ୍ଞାନ। ଆଜି ଆପଣ କଲେଜରେ ଯେଉଁମାନେ ଲିଙ୍ଗୁଇଷ୍ଟିକ୍ସ ପଢାଉଛନ୍ତି, ତାଙ୍କୁ ଧ୍ୱନି ବିଜ୍ଞାନ ଉପରେ ପଚାରନ୍ତୁ, ସେମାନେ ମଧ୍ୟ ବହୁତ ସଂଶୟବାଦୀ ହେବେ। ତ ଜ୍ଞାନର ଗୋଟେ ଅବମୂଲ୍ୟାୟନ ହେଇଛି ଗତ 60-70, 1960-70 ପରେ। ଜ୍ଞାନ ଚର୍ଚ୍ଚାକୁ ଶ୍ରଦ୍ଧାର ସହିତ ଏବଂ ସମର୍ପଣର ସହିତ ଆମର ଶିକ୍ଷା ବ୍ୟବସ୍ଥାରେ ନିଆଯାଇ ପାରୁନାହିଁ। ସେଇ କାରଣରୁ କେବଳ ଭାଷା ନୁହେଁ, ଅନ୍ୟାନ୍ୟ ବିଷୟମାନଙ୍କରେ ମଧ୍ୟ ପିଲାମାନଙ୍କର ଗୁଣାତ୍ମକ ଉନ୍ନତି ହେଇପାରୁନାହିଁ। ତେଣୁ ଆପଣମାନେ ଏ ଯୋଉ ଗତ 15 ଦିନ ଧରିକିରି ଯୋଉ ପ୍ରକାର ଏକ ପଦଯାତ୍ରା କଲେ, ସେଇ ସଂଘର୍ଷକୁ ଆହୁରି ଆଗେଇବାକୁ ହବ ଏବଂ ଏକ ଆଗେଇବାକୁ ହେଲେ କାହିଁକି ଆଗେଇବେ sir? It is not only for the job, କିନ୍ତୁ ସେ ଜବ୍ର ଗୁରୁତ୍ୱଟାକୁ ଉପଲବ୍ଧି କରିବା ଭଳିଆ ଅବସ୍ଥାକୁ ନେବାକୁ ପଡ଼ିବ। କ'ଣ କ'ଣ ଆମ ପାଖରେ ହବା ଦରକାର, ସେଇ କଥାଟା ଆମେ କହିବା। ଗୋଟେ ହେଉଛି ଯେ ଓଡ଼ିଆ ଲାଙ୍ଗୁଏଜ ଏବଂ ଓଡ଼ିଆ ନଲେଜ, ଯୋଉଟାକି 1000 ବର୍ଷ ଧରାଯାଉ, ଯଦି ଓଡ଼ିଆ ଭାଷାଟା 1000 ବର୍ଷ ଆଗରୁ ଥିଲା ଏବଂ ସେ ଭିତରୁ 900 ବର୍ଷ ପାରମ୍ପରିକ ଓଡ଼ିଆ ଭାଷାର ଚର୍ଚ୍ଚା ହେଇଛି। ସେତେବେଳେ ଲୋକେ ଶିକ୍ଷିତ ନଥିଲେ। କିନ୍ତୁ ଦେଖିବାର କଥା ଯେ ପ୍ରାଚୀନ ସାହିତ୍ୟ ଏବଂ ମଧ୍ୟଯୁଗୀୟ ସାହିତ୍ୟ 20th century ପର୍ଯ୍ୟନ୍ତ, ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଆମ ଗାଁ ଗହଳିରେ ପାଠ ସାଠ ପଢିନଥିବା ଲୋକ ମଧ୍ୟ ରସକଲ୍ଲୋଳ, ମଥୁରା ମଙ୍ଗଳ, ମନବୋଧ ଚଉତିଶା କିମ୍ବା ଅନେକ ଆମର ପ୍ରାଚୀନ ସାହିତ୍ୟକୁ ସେମାନେ ଭଞ୍ଜ ସାହିତ୍ୟ, ବନମାଳୀ ପଦାବଳୀ, ଗୋପାଳକୃଷ୍ଣ ପଦ, ଏଗୁଡ଼ାକ ସମସ୍ତେ ମୁହେଁ ମୁହେଁ ଶୁଣି ଶୁଣିକିରି ମନେ ରଖୁଥିଲେ। ତାର କାରଣ ଥିଲା, ଭାରତବର୍ଷ ହେଉଛି ଗୋଟେ ମୌଖିକ ସମାଜ। ମୁହଁରୁ ମୁହଁକୁ ଶୁଣିକିରି ଗୀତ ଗୁଡ଼ାକ ସବୁ, କାହାଣୀ ଗୁଡ଼ାକ ଏବଂ ପୁରାଣ କାବ୍ୟ ସବୁ ମନେ ରଖୁଥିଲେ। ନାଟକ ଦେଖିକିରି ଲୋକ ସେଇଟାକୁ ମନେ ରଖୁଥିଲେ। ଚିତ୍ର ଜରିଆରେ ବିଭିନ୍ନ କାହାଣୀ ଗୁଡ଼ାକ, ବିଭିନ୍ନ କାବ୍ୟ ଗୁଡ଼ାକ ଚିତ୍ରପୋଥି ଜରିଆରେ ଲୋକଙ୍କୁ ଶୁଣେଇକି ଦେଖାଯାଉଥିଲା। ଆଜି ସେଟା ଲେଖିବା ପଢ଼ିବାରେ ସୀମିତ ହେଇଯାଇଛି। ତେଣୁ ଓଡ଼ିଆ ଭାଷା ଓ ସାହିତ୍ୟ କେବଳ ଶିକ୍ଷିତ ସଂସ୍କୃତି ଭିତରେ ସୀମିତ ହେଇଯାଇଛି ଆଜି। ଏବଂ ଯେଉଁ ସ୍ଥାନୀୟ ଭାଷାମାନେ, ଯେଉଁ ଆଞ୍ଚଳିକ ଭାଷାମାନେ, ଯେଉଁ ଆଞ୍ଚଳିକ ଭାଷା ନଥିଲେ ଓଡ଼ିଆ ଭାଷାର ଅସ୍ତିତ୍ୱ ନଥାନ୍ତା, ସେ ଆଞ୍ଚଳିକ ଭାଷାମାନେ ମଧ୍ୟ ଅବହେଳିତ ହେଇଯାଉଛନ୍ତି। ତେଣୁ ଆଜିର ଭାଷା କହିଲେ, ଓଡ଼ିଆ ଭାଷା କହିଲେ ଆପଣ ଓଡ଼ିଶାର ଯେତିକିଟି ଭାଷା ଅଛି ସେ ସବୁକୁ ନେଇକିରି ଓଡ଼ିଆ ଭାଷା ଗଠିତ ହୋଇଛି ବୋଲି ଆମକୁ ଭାବିବାକୁ ହବ। ତା ଭିତରେ ବିଭିନ୍ନ ଭାଷାର ପ୍ରଭାବ ରହିବ, କିନ୍ତୁ ସେ ପ୍ରଭାବ ସତ୍ତ୍ୱେ ଆମେ ଯେତେବେଳେ ପଢ଼ିବା ଏବଂ ଲେଖିବାର ଭାଷା କରୁଛୁ, ତାକୁ କୁହାଯାଏ ଏକ୍ୟୁରେସି ଆଣ୍ଡ କରେକ୍ଟନେସ୍। ଅର୍ଥାତ୍ ଜଣେ ଯଦି ଭାଷା ଶିଖୁଛି, ତାହେଲେ ସେ ନିର୍ଭୁଲ ଭାବରେ ଆଉ ସ୍ପଷ୍ଟ ଭାବରେ, ଠିକ ଭାବରେ ସେ ବାକ୍ୟ ଲେଖିବା ଦରକାର, ବାକ୍ୟ କହିପାରୁଥିବା ଦରକାର ଏବଂ ସୃଜନଶୀଳତା ସହିତ ପଢ଼ି ଲେଖି ପାରୁଥିବା ଦରକାର। ଆଉ ଓଡ଼ିଆ ଭାଷାର ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ। ଆମର ଯୋଉ ଓଡ଼ିଆ ଲିଟରେଚର ଉପରେ ଯୋଉ କହିଲି, ଯୋଉ ମଡର୍ଣ୍ଣ ଓଡ଼ିଆ ଲିଟରେଚର, ମଡର୍ଣ୍ଣ ଓଡ଼ିଆ ଲିଟରେଚର କହିଲେ ଆମର ଫ୍ରାନ୍ସ, ଜର୍ମାନ, ଇଂଲଣ୍ଡରେ ଯୋଉ ପ୍ରକାର ସାହିତ୍ୟର ଯୋଉ ଆନ୍ଦୋଳନ ଗୁଡ଼ିକ ହେଲା, ସେ ଆନ୍ଦୋଳନକୁ ନେଇକରି ଆମର ରାଜ୍ୟର ଲେଖକମାନେ ବହୁତ ତୁମ୍ବି ତୋଫାନ କଲେ। କିଏ ଆବସର୍ଡ ଡ୍ରାମା ଲେଖିଲା, କିଏ ଦୁର୍ବୋଧ୍ୟ କବିତା ଲେଖିଲା, କିନ୍ତୁ ପିଲାଙ୍କ ପାଖରେ ଏବଂ ଜନସାଧାରଣଙ୍କ ପାଖରେ ଆମ ସାହିତ୍ୟଟା ପହଞ୍ଚି ପାରିଲାନି। ଇଏ ଗୋଟେ ବହୁତ ବଡ଼ ଦୁର୍ଗତି। ତେଣୁ ଓଡ଼ିଆ ଶିକ୍ଷକ ତିଆରି କରିବା ପଛରେ ଆମକୁ ଓଡ଼ିଆର 700 800 ବର୍ଷର ଯୋଉ ସାହିତ୍ୟ ଏବଂ ଓଡ଼ିଆ ଭାଷାର ସ୍ୱରୂପ, ଓଡ଼ିଆ ଭାଷାର ପ୍ରକାର୍ଯ୍ୟ ମାନେ ଫଙ୍କସନ, ଭାଷାର ଭୂମିକା ଏବଂ ଭାଷାର ସ୍ୱରୂପ ଉପରେ ଆମକୁ ପାଠ୍ୟକ୍ରମ ତିଆରି କରିବା ଦରକାର ହେବ। ଏବଂ ସେଇ ପାଠ୍ୟକ୍ରମ ପ୍ରଥମରୁ ପଞ୍ଚମ କେମିତି ପଢେଇବେ, ଷଷ୍ଠରୁ ମାଟ୍ରିକ ପର୍ଯ୍ୟନ୍ତ କେମିତି ପଢେଇବେ ବା +2 ପର୍ଯ୍ୟନ୍ତ କେମିତି ନେବେ, ତା ପରବର୍ତ୍ତୀ ହାୟର ଲେଭେଲ ପାଇଁ ଆମକୁ ଚିନ୍ତା ନାହିଁ। କିନ୍ତୁ ହାୟର ଲେଭେଲରେ ମଧ୍ୟ ଆପଣ ଦେଖନ୍ତୁ ଯେ 200 300 ଓଡ଼ିଆ ଲେକ୍ଚରର ପୋଷ୍ଟ ବାହାରେ, OPSC ହଉ କିମ୍ବା SSB ହଉ, ଆଉ ସେ ଓଡ଼ିଆ ଲେକ୍ଚରର ପୋଷ୍ଟ ମାନେ ମଧ୍ୟ ଖାଲି ରହିଯାଏ। ଏମିତି ନୁହେଁ ଯେ ଓଡ଼ିଆରେ ଆମେ କେହି ପାସ୍ କରିନାହାନ୍ତି, କିନ୍ତୁ ସେମାନେ ପାସ୍ ହେଇପାରନ୍ତି ନାହିଁ ଏଇ ଯୋଉ ପରୀକ୍ଷା ମାନଙ୍କରେ। ତାର କାରଣ ଯାହା ବି ହେଇଥାଉ, ଆପଣମାନେ ଜାଣିଛନ୍ତି। କିନ୍ତୁ ଏଥିରେ ମୌଳିକ କଥା ହଉଛି ଯେ ଗୋଟେ 50 60 ବର୍ଷ ଧରିକିରି ଗୋଟେ ଅଧପତନ ଆଡ଼କୁ ଓଡ଼ିଆ ଭାଷା ସାହିତ୍ୟ ଗତି କରିଛି। ତେଣୁ ସେଇ ଯୋଉ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ପୁନରୁଦ୍ଧାର କରିବା ପାଇଁ ଆନ୍ଦୋଳନ ବହୁତ ଜରୁରୀ। ଏ ଆନ୍ଦୋଳନଟି ଯେମିତି ଆପଣମାନେ ରଚନାତ୍ମକ ଆନ୍ଦୋଳନ କଲେ, ସେଭଳିଆ ଆନ୍ଦୋଳନ ଦରକାର। ଆଉ ଦ୍ୱିତୀୟତଃ ଭାଷା ନୀତି ପ୍ରଣୟନ ହେବା ଦରକାର। ଶିକ୍ଷକଙ୍କର ପୋଷ୍ଟିଂ ବେଳକୁ ଭାଷା, ଶିକ୍ଷକଙ୍କ ପୋଷ୍ଟିଂ ବେଳକୁ ଯଦି ଭାଷା ନୀତି ଆଧାରରେ ଯଦି ଶିକ୍ଷକ ପୋଷ୍ଟିଂ ହୁଅନ୍ତେ, ତାହେଲେ କଥାଟା ଭଲ ହୁଅନ୍ତା। ମୁଁ ଓଡ଼ିଶାରେ କାମ କରୁଥିଲି ଓଡ଼ିଶା ସରକାରଙ୍କ ସହିତ ଏବଂ 21ଟି ଆଦିବାସୀ ଭାଷାରେ ମୁଁ 1995ରୁ 2010-12 ପର୍ଯ୍ୟନ୍ତ କାମ କଲା ଭିତରେ ମୁଁ ବହୁଭାଷିକ ଶିକ୍ଷା ଆଦିବାସୀ କ୍ଷେତ୍ରରେ କରିଥିଲି। 17 ଲକ୍ଷ ଆଦିବାସୀ ପିଲା 6ରୁ 14 ବର୍ଷର ଅଛନ୍ତି। ସେ ଭିତରୁ 6ରୁ 9 ବର୍ଷର 8 ଲକ୍ଷ ପିଲା ଯେଉଁମାନେ ଓଡ଼ିଆ ବୁଝିପାରନ୍ତି ନାହିଁ, ସେମାନେ ଓଡ଼ିଆ ବୁଝିପାରନ୍ତି ନାହିଁ ଆଉ ଟିଚର ମାନେ ତାଙ୍କୁ ଓଡ଼ିଆରେ ପଢ଼ାନ୍ତି ଏବଂ ସେମାନେ 3, 4, 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଭଲ ଭାବରେ ଓଡ଼ିଆ ଲେଖି ପଢ଼ି ଜାଣନ୍ତି ନାହିଁ। କିନ୍ତୁ ଯେତେବେଳେ ତାଙ୍କ ମାତୃଭାଷାରୁ ଆମେ ଓଡ଼ିଆ ପଢ଼ାଇବା ପାଇଁ ଆରମ୍ଭ କଲୁ, ଦେଖିଲୁ ଯେ ପ୍ରଥମ ବର୍ଷରୁ ହିଁ ପିଲା କ୍ଲାସ୍ 1 ଏବଂ କ୍ଲାସ୍ 2ରେ ହିଁ ପିଲାମାନେ ମାତୃଭାଷାରୁ ଓଡ଼ିଆକୁ ଚଞ୍ଚଳ ଶିଖିପାରୁଛନ୍ତି। ଏବେ ସେମିତି 4500 ସ୍କୁଲରେ ତାହା ଚାଲିଛି। ଟୋଟାଲ ଆମର ଓଡ଼ିଶାରେ ଏମିତି 11-12 ହଜାର ସ୍କୁଲ ଅଛି, ଯୋଉଠି ପିଲା ବିଶୁଦ୍ଧ ଓଡ଼ିଆ ବୁଝିପାରନ୍ତି ନାହିଁ ଆଉ କହିପାରନ୍ତି ନାହିଁ। ତେଣୁ ଗୋଟେ ଇନକ୍ଲୁସିଭ ହେବା ଦରକାର ଏଥିପାଇଁ ଯେ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ସ୍ଥାନୀୟ ଭାଷା ମାନେ ସମ୍ବଲପୁରୀ ଭାଷା ହଉ କି ଆଦିବାସୀ ଭାଷା ହଉ, କିପରି ଭାବରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିପାରିବେ। ପିଲାମାନଙ୍କର ଭାଷା ହେଉଛି ଫାଷ୍ଟ ଲାଙ୍ଗୁଏଜ ବା ମଦର ଟଙ୍ଗ, କିନ୍ତୁ ଯୋଉ ପିଲା ମୂଳରୁ ଓଡ଼ିଆ ଜାଣିନି ତା ପାଇଁ ଓଡ଼ିଆ ହେଉଛି ସେକେଣ୍ଡ ଲାଙ୍ଗୁଏଜ। ଏବଂ ଗୋଟେ ଆଦିବାସୀ ପ୍ରାଇମେରୀ ଟିଚର ବା ସମ୍ବଲପୁର ଅଞ୍ଚଳର ଜଣେ ପ୍ରାଇମେରୀ ଟିଚର, ସେ ଯଦି ପିଲାଙ୍କୁ ଓଡ଼ିଆ ପଢ଼ାଉଛନ୍ତି, ସେ ଓଡ଼ିଆ ଭାଷାକୁ ପ୍ରଥମ ଭାଷା ରୂପେ ପିଲାକୁ ପଢ଼ାଉଛନ୍ତି ନା ଦ୍ୱିତୀୟ ଭାଷା ପଢ଼ାଉଛନ୍ତି, ତାହା ଦେଖିବା ବହୁତ ଜରୁରୀ। ଯଦି ସେ ପ୍ରଥମରୁ ଦ୍ୱିତୀୟ ଭାଷା ପଢ଼େଇବାର ଜ୍ଞାନକୌଶଳ ଜାଣିନଥିବେ, ତାହେଲେ ପିଲାର ଭାଷା ଶିଖିବାରେ ବହୁତ ଦୁର୍ବଳତା ହେବ। କ୍ଷମା କରିବେ, ଏ ଯୋଉ ରାୟପୁରରେ ବହୁତ ମାନେ ଦିୱାଲି କି ବହୁତ ଜୋରରେ ବନଉଛନ୍ତି, ମାନେ ଆପଣମାନଙ୍କୁ ଡିଷ୍ଟର୍ବ ହଉଥିବ ବୋଧେ ଟିକେ। ହ୍ୟାଲୋ।
ସାର୍, ଯଦି ସମ୍ଭବ ହଉଛି ଟିକେ ଭିଡିଓ ଟିକେ ଅନ୍ କରିବେ, ରେକର୍ଡିଂ ହଉଛି ତ ସାର୍।
ଭିଡିଓ ଅନ୍ କଲେ ସାଉଣ୍ଡଟା ଟିକେ ଏଫେକ୍ଟେଡ ହୁଏ। ଟିକେ ଅଳ୍ପ ସମୟ ପାଇଁ ଅନ୍ କର। ତେଣୁ ଏଇଟା ଗୋଟେ ଟେକ୍ନିକାଲ ବ୍ୟାପାର, ଯୋଉଟା କି ଆପଣଙ୍କର ଭାଷା ତତ୍ତ୍ୱବିତ୍ କରୁଥିବା ଭାଷା ତତ୍ତ୍ୱବିତ୍ ମାନେ କହିବେ ଏବଂ ସରି, ହଁ, ଭାଷା ତତ୍ତ୍ୱବିତ୍ ମାନେ ଏଇଟା ଜାଣିଛନ୍ତି। କିନ୍ତୁ ଓଡ଼ିଶାରେ ଭାଷା ନୀତି ନାହିଁ। ଯୋଉଠି ଡିପି ପଟ୍ଟନାୟକ ଭଳିଆ ଲୋକ ଅଛନ୍ତି, ଖଗେଶ୍ୱର ମହାପାତ୍ର ଥିଲେ, ସେଭଳିଆ ଜାଗାରେ ମଧ୍ୟ ଆମେ ଦେଖୁଛୁ ଯେ ଓଡ଼ିଆ ଭାଷାରେ ଯୋଉ ବିକାଶ ହେବାର କଥା ସେଇ ବିକାଶଟା ହେଇପାରି ନାହିଁ। ସରି, ତେଣୁ ୟାର ନୀତି ଗୋଟେ ଆମ ଟୋଟାଲ ଟିମ୍ ତରଫରୁ ମୁଁ ରିକ୍ୱେଷ୍ଟ କରିବି ଯେ ସମସ୍ତଙ୍କୁ ଗୋଟେ ସରକାରଙ୍କୁ ଗୋଟେ ମେମୋରାଣ୍ଡମ ଦେବାକୁ ହବ ଯେ ଭାରତର ଜାତୀୟ ଶିକ୍ଷାନୀତି ଅନୁସାରେ ପ୍ରଥମରୁ ୟୁନିଭର୍ସିଟି ପର୍ଯ୍ୟନ୍ତ କୋଉ ଲେଭେଲରେ ଭାଷା ଶିକ୍ଷକ କାହିଁକି ଦରକାର, ୟା ଉପରେ ଗୋଟେ ଚିଠା ପ୍ରସ୍ତୁତ କରିବାକୁ ହବ। ଏବଂ ଏଥିରେ ଭାରତୀୟ ଭାଷା ଉପରେ ବହୁତ ଗୁରୁତ୍ୱ ଦିଆହେଇଛି। ଏବଂ ବର୍ତ୍ତମାନ ଆଉ ଗୋଟେ କଥା ଉଠିଛି ଯେ ଗୁଡ଼ାଏ ଗୁଡ଼ାଏ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଆହଉଛି। ଏବେ ମରାଠୀକି ଦିଆହେଲା, ବଙ୍ଗଳା ଆସାମିଜକୁ ଦିଆଗଲା, ଭୋଜପୁରୀ ମୈଥିଳୀ କିନ୍ତୁ ଅବଧିକି ଏପର୍ଯ୍ୟନ୍ତ ଦିଆ ହେଇପାରି ନାହିଁ। କିନ୍ତୁ ଅବଧି ଭାଷା 500 ବର୍ଷ ତଳର, ହିନ୍ଦୀ ଭାଷା 150 ବର୍ଷର। ଆଉ ଗୋଟିଏ ହିନ୍ଦୀ ଭାଷା 46 ପ୍ରକାର ହିନ୍ଦୀର ପ୍ରକରଣକୁ ମାଡ଼ି ବସିଛି। ଭାରତୀୟ ଦୃଷ୍ଟିକୋଣରୁ ଦେଖିଲେ ମଧ୍ୟ ଏହା, କିନ୍ତୁ ଓଡ଼ିଶାରେ ଅନ୍ତତଃ ଆମର ସେ ଅସୁବିଧା ନାହିଁ। ଓଡ଼ିଶାରେ ଆମର ଯୋଉ ଭାଷା ତତ୍ତ୍ୱବିତ୍ ମାନେ କଟକ ଭୁବନେଶ୍ୱରରେ ଅଛନ୍ତି, ତାଙ୍କର ଲକ୍ଷ୍ୟ ଏମିତି ଗୋଟେ ସମଗ୍ର ଓଡ଼ିଶାକୁ ନେଇକିରି ହବା ଦରକାର। ସେ ଅନୁଭବଟା ମୁଁ ଫିଲ୍ କରିପାରୁନି ଏପର୍ଯ୍ୟନ୍ତ। ଏବଂ ସେ ଅନୁଭବଟା ବି ଗୋଟେ ଦୀର୍ଘକାଳୀନ ଆନ୍ଦୋଳନ ନହେଲା ପର୍ଯ୍ୟନ୍ତ ହେଇପାରିବ ନାହିଁ। ଏବଂ ସେଟା ବି ଗୋଟେ ସ୍ୱାର୍ଥ ତ୍ୟାଗର ବହୁତ ବଡ଼ ଜିନିଷ। ଆପଣମାନେ 15 ଦିନ ପଦଯାତ୍ରା କରିଛନ୍ତି ଭାଷା ପାଇଁ। ଏଇଟା ଗତ 80 ବର୍ଷ ଭିତରେ, 1950 ପରେ ପରେ, 1950 ପରେ ପରେ ଏମିତି ଗୋଟେ ସମୟ ମୁଁ ଦେଖି ନାହିଁ ଯେ ଭାଷା ପାଇଁ ଏମିତି ଆପଣମାନେ ଏଡ଼େ ବଡ଼ ଯାତ୍ରାଟି କରିବେ। ତେଣୁ ଆଜିର ପରିପ୍ରେକ୍ଷୀରେ ମୋର ଗୋଟେ କେବଳ ଅନୁରୋଧ ରହିବ, ମୁଁ ଗୋଟେ ଭାଷା ଯୋଜନା କରିବା ନିହାତି ଦରକାର ଏବଂ ସେ ଯୋଜନାରେ ଆମର କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଆସିବ। ଗୋଟେ ହେଉଛି ଯେ ଲାଙ୍ଗୁଏଜ ସ୍କିଲ୍ ଡେଭଲପମେଣ୍ଟ, ଭାଷାର ଜ୍ଞାନ କୌଶଳ, ଭାଷା ଶିଖିବାର କୌଶଳଟି କ'ଣ, ସେଇଟା ହେଉଛି ଲିଟରେସି ସ୍କିଲ୍। ଏବେ ଯୋଉଟାକୁ ଫାଉଣ୍ଡେସନ ଲିଟରେସି କୁହାଯାଉଛି, ବୈଷୟିକ ଜ୍ଞାନ କୌଶଳ ଭାଷା ଶିଖିବାର, ସିଏ ଗୋଟେ ଦରକାର। ଆଉ ଦ୍ୱିତୀୟତଃ ହେଉଛି ଯେ ଲାଙ୍ଗୁଏଜ ଭିତରେ ଥିବା ନଲେଜ, ଭାଷା ଭିତରେ କୋଉ ନଲେଜ ଅଛି, ଓଡ଼ିଶାର କୋଉ ନଲେଜକୁ ସେ ପ୍ରତିନିଧିତ୍ୱ କରୁଛି, ସେଇଟା ଆସିବା ଦରକାର। ଆଉ ଦ୍ୱିତୀୟତଃ, ଆମେ ଓଡ଼ିଆ ଭାଷାକୁ ଯେତେବେଳେ ଗୁରୁତ୍ୱ ଦେବା, ସେତେବେଳେ ଦେଖିବା ଯେ ସ୍ଥାନୀୟ ଭାଷାମାନେ ମଧ୍ୟ ପରସ୍ପର ପରସ୍ପରକୁ ସମୃଦ୍ଧ କରୁଛନ୍ତି। For instance, language is complementary. ଭାଷା କ'ଣ? ଭାଷା ହେଉଛି କମ୍ପ୍ଲିମେଣ୍ଟାରୀ। ଭାଷା କିଏ କାହାର ଶତ୍ରୁ ନୁହେଁ। ଗୋଟିଏ ଭାଷା ଆଉ ଗୋଟିଏ ଭାଷାର ଶତ୍ରୁ ନୁହେଁ। ଗୋଟିଏ ଭାଷା ଆଉ ଗୋଟିଏ ଭାଷାକୁ ଯୋଡ଼େ ଏବଂ ଗୋଟିଏ ଭାଷା ସହିତ ଆଉ ଗୋଟିଏ ଭାଷା ଭିତରେ ନିଶ୍ଚିତ ରୂପେ 20, 30, 40, 50% ସମ୍ପର୍କ ରହିଥାଏ। ଆପଣ ମରାଠୀ, ଗୁଜୁରାତି ସହିତ ଓଡ଼ିଆ, ବଙ୍ଗଳା, ଆସାମିଜକୁ ଦେଖନ୍ତୁ, ସେଥିରେ ଗୁଡ଼ାଏ ଶବ୍ଦ ଏମିତି ମିଶିବ ଯାହାକି ଆପଣଙ୍କୁ ଲାଗିବ ଏଇଟା କ'ଣ ଆମର ଓଡ଼ିଶାର ଭାଷା ନା ସମ୍ବଲପୁରୀ ଭାଷା। ଆଉ ତେଣୁ ଭାଷାକୁ ଆମେ ଏକାନ୍ତ ଭାବରେ ମରାଠୀ କିମ୍ବା ଓଡ଼ିଆ କହିବାଟା ଠିକ ହେବ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଆ ଭାଷାରେ ଆପଣ ଯଦି ଗୋଟିଏ ଶିକ୍ଷକ ନିଯୁକ୍ତି ସରକାର କହିବେ ନା
ଏ ବକ୍ତବ୍ୟ ସରୁ, ଯଦି ସମୟ ହବ ଆମେ ପ୍ରଶ୍ନ ନବା। ବକ୍ତବ୍ୟ ଭିତରେ ଏମିତି ପ୍ରଶ୍ନ ଟିକେ ନ କଲେ ଭଲ ହୁଅନ୍ତା।
ହଁ, ମୋତେ ଆପଣ ଶିକ୍ଷକ ନିଯୁକ୍ତି ବିଷୟରେ କହୁଛନ୍ତି, ମୁଁ ସେଇ କାରଣରୁ କହୁଛି ଯେ ଆମକୁ ଗୋଟେ ମେମୋରାଣ୍ଡମ୍ ପ୍ରସ୍ତୁତ କରିବାକୁ ହବ ଏବଂ ଏଇଟା ଭାଷା ନୀତି ଏକା ହବ, ମାନେ ଶିକ୍ଷା କ୍ଷେତ୍ରରେ ଭାଷା ନୀତି, ଲାଙ୍ଗୁଏଜ ଇନ୍ ଏଜୁକେସନ, ତା ପାଇଁ ଗୋଟେ ମେମୋରାଣ୍ଡମ୍ ତିଆରି କରି ତାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଦେବା ଏବଂ କିଛି ଡେଲିଗେଟ୍ସ ତାଙ୍କ ସହିତ ଯଦି କଥାବାର୍ତ୍ତା କରିବା, ତାହେଲେ ଏଇଟା ବହୁତ ଭଲ ହବ। ଆଉ ଏଇଟା ନହେଲେ କ'ଣ ଆପଣଙ୍କୁ ଏମିତି ସବୁ ଯେମିତି ସବୁ ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ ହୁଏ ଏବଂ 4 ଦିନ ପରେ ଆନ୍ଦୋଳନ ବନ୍ଦ ହେଇଯାଏ। ଆପଣଙ୍କୁ ପ୍ରତିଶ୍ରୁତି ମିଳିପାରେ ବିଭିନ୍ନ ଜାଗାରୁ, କିନ୍ତୁ ୟାକୁ ଗୋଟେ କ୍ୟାବିନେଟ ଲେଭେଲରେ ସ୍ୱୀକୃତି ଦେବା। ଏବେ ତ ଉଭୟ ବିଜେଡି ଏବଂ ବିଜେପି ସରକାର ଓଡ଼ିଶାର ଅସ୍ମିତା ଉପରେ ବହୁତ କଥା ହେଉଛନ୍ତି, ଓଡ଼ିଶାର ଭାଷା, ସଂସ୍କୃତି ଆଉ ମନ୍ଦିର ଉପରେ ମଧ୍ୟ ବହୁତ କଥା ହେଉଛନ୍ତି। ତ ମୋତେ ଲାଗୁଛି ଯେ ଏଇଟା ଗୋଟେ ଉପଯୁକ୍ତ ସମୟ। କିନ୍ତୁ ଗୋଟିଏ ଜିନିଷ ଦେଖିଛି ମୁଁ, ରାଜନୈତିକ ମହଲରେ ଏବଂ ପ୍ରଶାସନିକ ମହଲରେ ଯୋଉ ଏକାଡେମିକ କାମଟା ହବା କଥା, ସେମାନେ ସେଟା ବେଶୀ ବୁଝିପାରନ୍ତି ନାହିଁ, କାହିଁକି ତାଙ୍କ ପାଖରେ ସମୟ ନଥାଏ ଆଉ ଧୈର୍ଯ୍ୟ ବି ନଥାଏ। ଯଦି ସେମାନଙ୍କର ଚାହିଦା ଅନୁସାରେ ଏବେ ପର୍ଯ୍ୟନ୍ତ ଯେତିକି ବିକାଶ ହେଇଛି, ଯେ 15,000 ଟିଚର ଦେବେ ବୋଲି କହୁଛନ୍ତି ବା କଲେଜ ଟିଚର ଓଡ଼ିଆ ଲାଙ୍ଗୁଏଜରେ ଦଉଛନ୍ତି, ସେଇ କ୍ଷେତ୍ରରେ ଆମକୁ ରାସ୍ତା ଦେଖାଇବାକୁ ପଡ଼ିବ ଆଜ୍ ଏନ୍ ଆକାଡେମିସିଆନ କି ଲାଙ୍ଗୁଏଜ ପଲିସି କେମିତି ହେବା ଦରକାର। ଆଉ ତା ପାଇଁ ଗୋଟେ ଛୋଟ କମିଟି କରି ସାହୁ ବାବୁ, ଡକ୍ଟର ସାହୁ ଏଇଟା ଯଦି ନିଅନ୍ତେ କାମଟାକୁ, ତାହେଲେ ଏଇ ମେମୋରାଣ୍ଡମଟା ଦେଲେ ଆମକୁ ଟିକେ ଅଧିକ ବେଟର ହୁଅନ୍ତା। ଏବଂ ସେଇଟା ଭୁବନେଶ୍ୱରରେ ମଧ୍ୟ ଗୋଟେ ଭଲ 200-400 ଲୋକ ମିଶି ଶିକ୍ଷାମନ୍ତ୍ରୀଙ୍କୁ ଡାକି କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଡାକି ଓଡ଼ିଆ ଭାଷା ଉପରେ ଗୋଟେ ଆଲୋଚନା କଲେ ସମ୍ଭବତଃ ଏଇ ଜିନିଷଟା ବହୁତ ସଫଳ ହୁଅନ୍ତା।
ଆନ୍ଦୋଳନ କଥା ମୁଁ କହୁଥିଲି, ଆନ୍ଦୋଳନର ପୀଡ଼ା ଥାଏ। ଆନ୍ଦୋଳନ ସେତେବେଳେ କାହିଁକି ହୁଏ କି ଆନ୍ଦୋଳନ ଯେତେବେଳେ କରନ୍ତି, ସମସ୍ତେ ମିଶିକିରି ବାହାରନ୍ତି ଏବଂ ତାର ଭିତରେ ଗୋଟେ ଗ୍ରୁପ ସଲିଡାରିଟି ଆଉ ଗ୍ରୁପ ସାଇକୋଲୋଜି କାମ କରେ। କିନ୍ତୁ ସଂଗଠନଟା ହେଉଛି ବହୁତ ସୁଚିନ୍ତିତ ଯୋଜନା। ଆନ୍ଦୋଳନଟାକୁ ଯଦି ଆପଣ କଳ୍ପନା ଏବଂ ଆବେଗର କଥା କହିବେ, ଗୋଟେ ଇମୋସନ ଆଉ ଗୋଟେ ଜୋଶ, ସଂଗଠନଟା ସେମିତି ନୁହେଁ। ସଂଗଠନଟା ଟେବୁଲ ସାମ୍ନାରେ ବସି ତର୍କ ସହିତ ନିଜର ବକ୍ତବ୍ୟକୁ ସରକାରଙ୍କ ସାମ୍ନାରେ ରଖିବା ପାଇଁ ଏବଂ କଥାବାର୍ତ୍ତା କରିବା ପାଇଁ ପ୍ରସ୍ତୁତ ହେବା ଦରକାର। ତେଣୁ ଓଡ଼ିଆ ଭାଷାର ଏ ଚିଠାଟା ମଧ୍ୟ ଡକ୍ଟର ଇନ୍ଦ୍ରମଣି ସାହୁ ତିଆରି କରିଛନ୍ତି, ମୋତେ ପଠାଇଥିଲେ, ମୁଁ ଦେଖିଛି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହେବା ଉଚିତ, ଆମେ 100-200 ଜଣ ଯେଉଁମାନେ ଆପଣମାନେ ମୂଳରୁ ଏ ଆନ୍ଦୋଳନରେ ଯୋଡ଼ି ହେଇକି ଅଛନ୍ତି, ଆପଣ ସେଇଟାକୁ ବର୍ତ୍ତମାନ ସରକାରଙ୍କ ସାମ୍ନାରେ ଉପସ୍ଥାପନ କରିବା ଦରକାର। ଏବଂ ଯଦି ହେଉଛି ମିଡିଆ ଏବଂ ନ୍ୟୁଜ ପେପରରେ ଓଡ଼ିଆ ଭାଷା ନିଯୁକ୍ତି ସମ୍ପର୍କରେ କିଛି ଭଲ ଆର୍ଟିକଲ୍ସ ବାହାରିବା ଦରକାର। ଓଡ଼ିଆ ଭାଷା ଶିକ୍ଷା କାହିଁକି, ଓଡ଼ିଆ ଭାଷା ସ୍କୁଲରେ କିପରି ହେବା ଉଚିତ, କଲେଜରେ ଏବଂ ସ୍କୁଲ ମାନଙ୍କରେ। ଏଇଟା ଗୋଟିଏ ପକ୍ଷ। ଆଉ ଗୋଟେ ପକ୍ଷ ହେଉଛି ଲୋକଙ୍କର ସାମାଜିକ ଜୀବନରେ ଓଡ଼ିଆ ଭାଷା କିପରି ଆସିବ। ଯୋଉଟା ସୋସିଆଲ ରିକଗ୍ନିସନ ଥିବ, ସେଇ ଜାଗା ମାନଙ୍କରେ ସରକାର ସେଇଟାକୁ ଗୁରୁତ୍ୱ ଦିଅନ୍ତି। କାହିଁକିନା ସରକାର ଚାକିରିଆଙ୍କ କଥା ଶୁଣନ୍ତି ନାହିଁ, ଜନସାଧାରଣଙ୍କ କଥା ଶୁଣନ୍ତି। ତେଣୁ ଯଦି ଜନସାଧାରଣଙ୍କ ସାଇଡରୁ ମଧ୍ୟ ମେମୋରାଣ୍ଡମ୍ ଯିବ ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନଙ୍କ ପାଖରୁ ଏବଂ ଏମଏଲଏ ମାନଙ୍କୁ ଏବଂ ଏମପି ମାନଙ୍କୁ ମଧ୍ୟ ମେମୋରାଣ୍ଡମ୍ ଯିବ, ଆସେମ୍ବଲି କ୍ୱେଶ୍ଚିନ୍ସ ହେବାର ଅଛି। ଏ ବିଷୟରେ ବହୁତ ଆସେମ୍ବଲି କ୍ୱେଶ୍ଚିନ୍ସ ହେବା ଦରକାର। ଯଦି ଆସେମ୍ବଲି କ୍ୱେଶ୍ଚିନ୍ ବେଶୀ ହବ, ମେମୋରାଣ୍ଡମ୍ ବେଶୀ ହବ, ପଦଯାତ୍ରା ବି ଚାଲିବ, ତାହେଲେ ଆଉ ତା ସହିତ ଯୋଉ ମେମୋରାଣ୍ଡମଟିକୁ କଥା ହେବା ପାଇଁ ସରକାର ପ୍ରସ୍ତୁତ ହେବା ଦରକାର। ଏତିକି କଲେ ଗୋଟିଏ ଷ୍ଟେପ୍ ଆମେ ଆଗକୁ ବଢିପାରିବା। ଆଉ ଯୋଉଦିନ ଏଟା କ୍ୟାବିନେଟରେ ଡିସିସନ ନିଆହେଲା ବୋଲିକି କୁହାଯିବ ଏବଂ ଏକ ଶିକ୍ଷା କ୍ଷେତ୍ରରେ ଓଡ଼ିଆ ଭାଷାର ପ୍ରସଙ୍ଗ ୟାକୁ ନେଇକରି ଯେତେବେଳେ ଚର୍ଚ୍ଚା ହବ, ସେଥିରେ ଖାଲି ଶିକ୍ଷକ ନିଯୁକ୍ତି ନୁହେଁ, ଶିକ୍ଷକଙ୍କର ଓଡ଼ିଆ ଶିକ୍ଷକ କ'ଣ ପଢେଇବେ ସେଇ ପାଠ୍ୟକ୍ରମ ମଧ୍ୟ ତାକୁ ଦିଆଯିବ। କୋଉ କୋଉ ଲେଭେଲରେ କ'ଣ ପଢେଇବେ ସେ ପାଠ୍ୟକ୍ରମ ମଧ୍ୟ ତାଙ୍କୁ ଦିଆଯିବ ଏବଂ ସେଥିରେ ରହିବ ଯେ ଓଡ଼ିଆ ପଢିବା, ଲେଖିବା ଏବଂ ଓଡ଼ିଆ କହିବା, ଓଡ଼ିଆ ଶୁଣିବା, ମିଡିଆର ପ୍ରଚାର ଟିଭି ଏବଂ ରେଡ଼ିଓରେ, ତା ସହିତ ଉନ୍ନତ ଓଡ଼ିଆ ଭାଷା ସାହିତ୍ୟ ସୃଷ୍ଟି, ଏସବୁ ଜିନିଷ ତା ଭିତରେ ଆସିବ। ଏଇଟା ଆସିଲେ ଠିକ ଅଛି, ଗୋଟିଏ ଷ୍ଟେପ୍ ହେଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ବର୍ତ୍ତମାନ ଅଛି ଏବଂ ଏଇଟା ଗୋଟେ ଭଲ ଷ୍ଟେପ୍। କିନ୍ତୁ ଏଇ ଷ୍ଟେପଟିକୁ କଳ୍ପନା ଯେତିକି କରାଯାଉଛି, ତାକୁ ରୂପାୟନ କରିବା ପାଇଁ ସେତିକି ଲୋକ ମଧ୍ୟ ନାହାନ୍ତି ବୋଲିକିରି ମୋର ମନେ ହୁଏ। ତା କାରଣ ହେଲା, ଯଦି ଦିଟା ପୋଷ୍ଟ ବାହାରିବ କୋଉ ଓଡ଼ିଆ ଭାଷା ପ୍ରତିଷ୍ଠାନରେ, କିଏ ରହିବ ତା ପାଇଁ 2 ବର୍ଷ ଗଣ୍ଡଗୋଳ ହୁଏ। ଏବଂ ଓଡ଼ିଆ ଭାଷାରେ ଯୋଉ ପୁରସ୍କାର ଯୋଉ ଅଛି, କାହାର 5 ଲକ୍ଷ, କାହାକୁ 2 ଲକ୍ଷ, ଏମିତି ସବୁ ମିଳେ, ସେସବୁ ପାଇଁ ଲୋକ ବେଶୀ ଇଣ୍ଟରେଷ୍ଟେଡ। କିନ୍ତୁ 72,000 ସ୍କୁଲରେ ଏବଂ 45,000 ହାଇସ୍କୁଲରେ ଏବଂ 5,000 କଲେଜରେ ଓଡ଼ିଆ ଭାଷାର ଶିକ୍ଷାଟା କିପରି ମଜବୁତ ହବ, ତା ଉପରେ ଅନେକ ଲୋକଙ୍କ ନଜର ନାହିଁ। ଏଇଟା ଗୋଟେ ହିଁ ଫୋରମ ଡକ୍ଟର ଇନ୍ଦ୍ରମଣି ସାହୁ ଯୋଉଟା ଷ୍ଟାର୍ଟ କରିଛନ୍ତି, ଆଉ ଡକ୍ଟର ବିଜୟ ମହାପାତ୍ର ଥିଲେ, ଅନେକ ଡିପି ପଟ୍ଟନାୟକ ମଧ୍ୟ ଲେଖିଛନ୍ତି। କିନ୍ତୁ ସେମାନେ ଏଟା ତ ଲେଖିଲେ ହୁଏ ନାହିଁ, ଏଟା ଗୋଟେ ମୁଭମେଣ୍ଟ ରୂପେ, ସୋସିଆଲ ମୁଭମେଣ୍ଟ ରୂପେ ଠିଆ ହେବା ଦରକାର। ମ୍ୟାକ୍ସିମମ୍ ଖବରକାଗଜ ଏଟା ବାହାରିବା ଦରକାର ଏସବୁ ବିଷୟ ନେଇକି। ମୁଁ ଆପଣମାନଙ୍କୁ ଆଶା କରିବି ଯେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ସହିତ ଓଡ଼ିଆ ଭାଷା ପାଠ୍ୟକ୍ରମ, ଓଡ଼ିଆ ସାହିତ୍ୟର ପାଠ୍ୟକ୍ରମ ବିଭିନ୍ନ ସ୍ତରରେ, ତା ସହିତ ଓଡ଼ିଆ ଭାଷା ପଢ଼େଇବାର ପଦ୍ଧତି, ସିଦ୍ଧାନ୍ତ ଏବଂ ପଦ୍ଧତି, theories and methods of teaching Odia language, ଏ ତିନି ଚାରିଟା କଥା ମିଶିକି ରହିଲେ ତା ଭିତରେ ଶିକ୍ଷକ ନିଯୁକ୍ତିଟା ନିଶ୍ଚୟ ଆସିବ। ସେଟା ନ ଆସିଲା ପର୍ଯ୍ୟନ୍ତ ଆମର ପିଇଟି ଟିଚର ଆଉ ହିନ୍ଦୀ ଟିଚର ଓଡ଼ିଆ ପଢ଼ଉଥିବେ, ଆଉ ଆଶ୍ରମ ସ୍କୁଲ ମାନଙ୍କରେ ପିଅନ ମାନେ ମଧ୍ୟ ଓଡ଼ିଆ ପଢେଇ ଦିଅନ୍ତି। ଆଉ ବିଭିନ୍ନ ଜାଗାରେ ପାଚକ ପାଚିକା ଯୋଉମାନେ ମିଡ ଡେ ମିଲ୍ ରାନ୍ଧନ୍ତି, ସେଇମାନେ ମଧ୍ୟ କେତେ ନେଇଯାଉଛନ୍ତି। ଏସବୁ ଅବସ୍ଥା ବହୁତ ଆପଣମାନଙ୍କ ଗାଁ ଗହଳିର ସ୍କୁଲ ମାନଙ୍କରେ ଦେଖିବାକୁ ମିଳିବ। ତେଣୁ ମୁଁ ରିକ୍ୱେଷ୍ଟ କରିବି ଯେ ସରକାରଙ୍କ ପାଖରେ ଗୋଟେ ବଳିଷ୍ଠ ମେମୋରାଣ୍ଡମ ଦିଆଯାଉ ଏବଂ ଏ ମେମୋରାଣ୍ଡମକୁ ମଧ୍ୟ ପବ୍ଲିକ କରାଯାଉ, ପ୍ରେସରେ ଦିଆଯାଉ, ଇଂଲିଶ ଏବଂ ଓଡ଼ିଆ ନ୍ୟୁଜ୍ ପେପର ମାନଙ୍କରେ ଦିଆଯାଉ, ଟିଭି ମାନଙ୍କରେ, 30ଟା ଜିଲ୍ଲାରେ ଏବଂ ରାଜ୍ୟ ହେଡକ୍ୱାର୍ଟରରେ ୟା ଉପରେ ପ୍ରେସମିଟ୍ ମଧ୍ୟ କରାଯାଇପାରେ। ତ ଯେତେବେଳେ ପ୍ରେସମିଟ୍ ହବ, ସେତେବେଳେ ଏଇ କଥାଟା ସରକାରଙ୍କ ପାଖକୁ ଆସିବ। ତ assembly question, press meet, articles ବାହାରିବ, ଅନେକ ଲୋକ ଆର୍ଟିକଲ ଲେଖିବେ ତା ଉପରେ। କିଛି ନାହିଁ, ଦୁଇ ଦୁଇ ପେଜର ଲେଖନ୍ତୁ ଆଉ ବିଭିନ୍ନ ଜିଲ୍ଲାରୁ ସେଟା ବାହାରୁ, ବିଭିନ୍ନ ଭଲ ଭଲ ପତ୍ର ପତ୍ରିକାରେ ବାହାରୁ, ତେବେ ଏହାର ସଫଳତା ଆମକୁ ମିଳିବ। ଏବେ 2036 ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ହେଉଛନ୍ତି ଯେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ। କିନ୍ତୁ 100 ବର୍ଷରୁ ଏବେ ହେଇଗଲାଣି, ଆଉ 16 ବର୍ଷ ଅଛି। 36 ମାନେ ଆଉ କେତେ, 12 ବର୍ଷ ଅଛି। କିନ୍ତୁ 88 ବର୍ଷ ଭିତରେ କ'ଣ ହେଲା? 88 ବର୍ଷରେ ଆମେ ଓଡ଼ିଶାଟାକୁ ଭୋଗ ଦଖଲ କଲୁ, କିନ୍ତୁ ଓଡ଼ିଆ ଭାଷା, ଓଡ଼ିଆ ଶିକ୍ଷା, ଓଡ଼ିଶାର ଶିକ୍ଷକ ଏବଂ ଓଡ଼ିଶାର ପିଲାମାନଙ୍କର ଯେଉଁ ଦୁର୍ଗତି, ସେଇଟାକୁ ଆମେ ଦୂର କରିପାରିଲୁ ନାହିଁ। ଆଜି ବି ଦେଖାଯାଉଛି ହଜାର ହଜାର କୋଟି ଟଙ୍କା ଆସୁଛି କେନ୍ଦ୍ରରୁ, କିନ୍ତୁ ସ୍କୁଲ ମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ହାଇସ୍କୁଲ ମାନେ ଅଛି, ତିନି ଜଣ ମାଷ୍ଟର ଅଛନ୍ତି, ପ୍ରଥମରୁ ମାଟ୍ରିକ ପର୍ଯ୍ୟନ୍ତ ହାଇସ୍କୁଲ ଅଛି, 10th class ପର୍ଯ୍ୟନ୍ତ, କିନ୍ତୁ ମାଷ୍ଟର ସଂଖ୍ୟା ଜଣେ କିମ୍ବା ଦୁଇ ଜଣ କି ତିନି ଜଣ। ଏଭଳିଆ ପରିସ୍ଥିତିରେ ଶିକ୍ଷକ ନିଯୁକ୍ତି ଗୋଟେ ବହୁତ ବଡ଼ ଆହ୍ୱାନ। ଏବଂ ଶିକ୍ଷକ ନିଯୁକ୍ତିକି ସରକାର କାହିଁକି ବେଶୀ ଗୁରୁତ୍ୱ ଦିଅନ୍ତି ନାହିଁ? ତାଙ୍କର ବଜେଟ ଉପରେ ବହୁତ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଦିଟା ଏମିତି ଡିପାର୍ଟମେଣ୍ଟ ଯୋଉଥିରେ ଖର୍ଚ୍ଚ ହିଁ ହୁଏ, ଇନକମ୍ କିଛି ହୁଏ। ଅବକାରୀ ବିଭାଗରେ ହୁଏ, କୃଷିରେ ହୁଏ, ସବୁଥିରେ ହୁଏ, ରେଭିନ୍ୟୁ ହୁଏ, କିନ୍ତୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ଆମର ବିଶେଷ କିଛି ଲାଭ ହୁଏ ନାହିଁ। ଏଟାକୁ ୱେଲଫେୟାର ଫଣ୍ଡ ବୋଲି କୁହାଯାଏ। ଏକ୍ସପେଣ୍ଡିଚର, ଏଟା ଇନଭେଷ୍ଟମେଣ୍ଟ ବୋଲି କିନ୍ତୁ କେହି ଭାବନ୍ତି ନାହିଁ। ଏକ୍ସପେଣ୍ଡିଚର ବୋଲି ଭାବିଲା ପର୍ଯ୍ୟନ୍ତ ସରକାର ମୋଟେ ଖର୍ଚ୍ଚ କରିବେ ନାହିଁ। କିନ୍ତୁ ଯଦି ଭାବିବେ ଯେ ମୋର ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ପାଇଁ ମୋ ରାଜ୍ୟର ସବୁ ମଣିଷକୁ ମୁଁ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ସୁବିଧା ଦେବି, ଅପରଚ୍ୟୁନିଟି ଦେବି, ତାହେଲେ ସେଇଟା ଆଗାମୀ ସମୟକୁ ଓଡ଼ିଶାଟାକୁ ଉପରକୁ ଉଠେଇବ, ଓଡ଼ିଶାର ଭବିଷ୍ୟତ ତିଆରି କରିବାରେ ହେଲ୍ପ କରିବ। ତ ଗୋଟେ ଦୂରଗାମୀ ପ୍ରଭାବ ଯଦି ଆମର ବ୍ୟବସ୍ଥାରେ ଥିବା ଲୋକମାନେ ଫିଲ୍ କରି ନପାରିବେ, ତାହେଲେ ଲାଗିବ ଯେ ନିହାତି ଏଇଟା ଗୋଟେ ବେଶୀ ଆଗକୁ ଯାଇପାରିବନି। ଆମେ ଆନ୍ଦୋଳନ କରିବା ଅଲଗା କଥା, ଆମେ ସଚେତନତା କରିବା ଅଲଗା କଥା, କିନ୍ତୁ ସରକାର ତାକୁ ପଲିସିରେ ନେବାଟା ଆଉ ଗୋଟେ କଥା। ସରକାର ପଲିସିରେ ନେବା ପର୍ଯ୍ୟନ୍ତ ତାଙ୍କୁ ଆମେ ସଚେତନ କରାଇବା ଆବଶ୍ୟକ ଦରକାର। ଗଣତାନ୍ତ୍ରିକ ଭାବରେ ତାଙ୍କୁ ଏଇଟା ବୁଝେଇବା ଦରକାର ଯେ ଏ ହେଉଛି ଆମର ଫିନଲାଣ୍ଡ ଭଳିଆ 50 ଲକ୍ଷ ଲୋକ ସଂଖ୍ୟା ଥିବା ଗୋଟେ ଦେଶ। ଫିନଲାଣ୍ଡ, ସ୍ୱିଡେନ, ନରୱେ, ଏସବୁ ଜାଗାରେ 50 ଲକ୍ଷ, 60 ଲକ୍ଷ, 1 କୋଟି ଲୋକରୁ ବେଶୀ ରହନ୍ତିନି ଗୋଟେ ଗୋଟେ ଦେଶରେ। କିନ୍ତୁ ସେଠିକାର ଭାଷା ପାଇଁ ମାନେ 10% ପଇସା ଖର୍ଚ୍ଚ କରିଦିଅନ୍ତି ତାଙ୍କର ଭାଷା ପାଇଁ ଏବଂ ତାଙ୍କର ଶିକ୍ଷା ପାଇଁ। ଆମର ଏଠି ନାହିଁ ସେ ସୁବିଧା। ଆମର ଏଠି ଗୋଟେ ଗରିବୀରେ ସ୍କୁଲ ମାନେ ଚାଲେ। ଶିକ୍ଷକଙ୍କ ଦରମା ଦେଲା ପରେ ଚଖଡ଼ି କିମ୍ବା ଏଇଟା କିଣିବା ପାଇଁ ନଥାଏ। ଆଜିକାଲି ଏତେ ସୁବିଧା ହେଲା, ସମଗ୍ର ଶିକ୍ଷା ଆସିଲା, ସର୍ବଶିକ୍ଷା ଆସିଲା, ଡିପିପି ଆସିଲା, ପଇସାର ଅଭାବ ନାହିଁ, କିନ୍ତୁ ଟେକ୍ନିକାଲ ନଲେଜର ଆବଶ୍ୟକତା ଅଛି। ଏସସିଇଆରଟି ସେଟା କରିବା ଦରକାର। ତେଣୁ ସରକାର କଲଚର ଡିପାର୍ଟମେଣ୍ଟ ଆଉ education department, culture department social language development କାମ କରନ୍ତୁ ଏବଂ ଏଜୁକେସନ ଡିପାର୍ଟମେଣ୍ଟ ପ୍ରାଇମେରୀ ଟିଚର ମାନଙ୍କୁ ଟ୍ରେନିଂ ଦିଅନ୍ତୁ, ଶିକ୍ଷକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଭଲ ପାଠ୍ୟପୁସ୍ତକ ଓଡ଼ିଆରେ ତିଆରି କରନ୍ତୁ, ଶିକ୍ଷକମାନଙ୍କୁ first and second language teaching କେମିତି ହେବା କଥା ତା ଉପରେ ଟ୍ରେନିଂ ଦିଅନ୍ତୁ, ଲାଙ୍ଗୁଏଜ ସ୍କିଲ୍ ଡେଭଲପମେଣ୍ଟ କେମିତି ପିଲା କରିବେ ତା ପାଇଁ ଟ୍ରେନିଂ ଦିଅନ୍ତୁ। ସ୍କୁଲରେ ୱାର୍କବୁକ୍ ଦେବା ଦରକାର। ଯେମିତିକି ଓଡ଼ିଆରେ ଆମେ ଯଦି ଖାଲି ବହି ପଢ଼ିବା ପାଇଁ ଗୋଟେ ଦଉଛୁ, କିନ୍ତୁ ଓଡ଼ିଆରେ ପିଲା କେମିତି ଗୋଟେ ୱାର୍କବୁକ୍ ପାଇବ 100 ପେଜର, ସେଇ ୱାର୍କବୁକ୍ରେ ପିଲାଟି କେମିତି ତାର ସ୍ୱର, ବ୍ୟଞ୍ଜନ ଏବଂ ବିଭିନ୍ନ ଶବ୍ଦ ଲେଖିବ, ପଢ଼ିବ ଏବଂ ତାର ଅଭ୍ୟାସ ବଢ଼ିବ।
ଭାଷା ଶିଖିବାଟା ଗୋଟେ ସ୍ଥାୟୀ ଅଭ୍ୟାସ ଉପରେ ନିର୍ଭର କରେ, ପରମାନେଣ୍ଟ ହ୍ୟାବିଟ୍, ପରମାନେଣ୍ଟ ପ୍ରାକ୍ଟିସ। Permanent practice ଆମ ସ୍କୁଲ ମାନଙ୍କରେ ହୁଏ ନାହିଁ। ସେଇ କାରଣରୁ ଆମର ଓଡ଼ିଆ ଭାଷା ଶିକ୍ଷାରେ ବହୁତ ଲତା ରହିଛି। ELT ଯେମିତି କରୁଛି, ସେମିତି ଆମକୁ ଓଡ଼ିଆ ଭାଷା ଶିକ୍ଷା ମଧ୍ୟ ଗୋଟେ କରିବାକୁ ପଡ଼ିବ। କିନ୍ତୁ ଆଜି ପ୍ରତିଷ୍ଠାନ କ'ଣ କରୁଛି? ପ୍ରତିଷ୍ଠାନ ସାହିତ୍ୟ ବହି ଛାପିବାରେ ଲାଗିଛି। ବର୍ଣ୍ଣବୋଧ ବହି ଗୋଟେ ଯଦି ଛାପିଦେଲେ ପିଲାଙ୍କର ଓଡ଼ିଆ ଭାଷା ଶିକ୍ଷା ହେଇଯିବନି। ବର୍ଣ୍ଣବୋଧ 100 ବର୍ଷ ହେଲା ଅଛି, ମାଇକେଲ ମଧୁସୂଦନ ଦତ୍ତ ବି ତା ଆଗରୁ କରିଥିଲେ। କିନ୍ତୁ ବର୍ଣ୍ଣବୋଧ ପଢେଇବ କେମିତି? ଏବଂ ଏଇ ଯୋଉ ଗତ 100 ବର୍ଷ ଭିତରେ ଯୋଉ ଏକ୍ସପେରିଏନ୍ସିଆଲ ଥିଓରି, ତାପରେ ଆପଣଙ୍କର କମ୍ୟୁନିକେଟିଭ ଥିଓରି ଏବଂ ବିହେଭିୟରାଲ ଥିଓରି, ଯୋଉ ସାଇକୋଲିଙ୍ଗୁଇଷ୍ଟିକ୍ସ, ମନୋବିଜ୍ଞାନ, ଭାଷା ମନୋବିଜ୍ଞାନ, ଏ ଦୁଇଟାକୁ ମିଶେଇକିରି ଯୋଉ ଶିକ୍ଷା, ଯୋଉ କ୍ଲାସ ରୁମରେ ପଢେଇବାର ଯୋଉ ମେଥଡୋଲୋଜି ଗୁଡାକ ନିର୍ଦ୍ଧାରିତ ହେଇଛି, ତାହା ପିଲାଙ୍କୁ କେତେ ଦୂର ହେଲ୍ପ କରୁଛି? କାହିଁକିନା ଏସବୁ ବିଦେଶୀ ମେଥଡୋଲୋଜି, ଆମ ଦେଶୀ ମେଥଡୋଲୋଜି ନୁହେଁ। ତେଣୁ ୟା ଭିତରେ ଗୋଟେ କନଫ୍ଲିକ୍ଟ ମଧ୍ୟ ରହୁଛି। ତେଣୁ ଓଡ଼ିଆ ଭାଷା ପଢେଇବାକୁ ହେଲେ ଓଡ଼ିଆ ଭାଷାକୁ ମୁଁ ଛୋଟ ଉଦାହରଣଟେ ଦେଇକିରି କାମ ବନ୍ଦ କଥା ବନ୍ଦ କରିବି। 15 ସେଞ୍ଚୁରୀରେ ସାରଳା ମହା ଗୋଟେ ଶ୍ରୀକୃଷ୍ଣ ଏବଂ ବଳରାମ, ସାରଳା ମହାଭାରତରେ ଅଛି, ଶ୍ରୀକୃଷ୍ଣ ଏବଂ ବଳରାମ ଗଲେ ସାନ୍ଦୀପନୀ ମୁନିଙ୍କ ଆଶ୍ରମକୁ। ସେଠି କହିଲେ, ଆମେ ପଢିବା ଲେଖିବା ଶିଖିବୁ, ଆମେ ଆମର ଜ୍ଞାନ ଅଲରେଡି ଅଛି। କୃଷ୍ଣ ବଳରାମ କହୁଛନ୍ତି, ଆମର ଜ୍ଞାନ ଅଛି ଅଲରେଡି, କିନ୍ତୁ ଆମ ଗାଁର ପରିସ୍ଥିତି ଏମିତି ଯେ ଆମ ଗାଁରେ ଲୋକମାନେ ବାଡ଼ିଆ ପିଟା ହେଇକିରି ବହୁତ ଅସଭ୍ୟ ଭାବରେ ରହୁଛନ୍ତି। ଆଉ ଜ୍ଞାନ ଥାଉ ଥାଉ ଆମେ ସେଇ ଗାଁରେ ରହିକି ଆଉ ପାଠ କଣ ପଢିବୁ? ସେଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ, ଆମକୁ ଆପଣ ଲେଖିବା ପଢିବା ଶିଖେଇ ଦିଅନ୍ତୁ। ସାନ୍ଦୀପନୀ ଆଶ୍ରମରେ 13ଟି ଭାଷା ଶିଖିଲେ କୃଷ୍ଣ ଏବଂ ବଳରାମ। ଏବଂ ସେ ଭାଷା ଗୁଡା ହଉଛି ଦକ୍ଷିଣୀ, କନୌଜି, ମାନେ ଭାରତର ଯୋଉ 13ଟା ପ୍ରାକୃତ ଭାଷା ଥିଲା, ସେଇ 13ଟା ଭାଷା ଯାକ ସାରଳା ମହାଭାରତରେ ଲେଖା ହେଇଛି। ଏବଂ ତା ସହିତ ଲିପି ମଧ୍ୟ 13ଟା ଅଛି। ଏବଂ ଏ 13 ଭାଷା ଓ 13 ଲିପିକି କେବଳ 39 ଦିନରେ ଶିଖୁଛନ୍ତି କୃଷ୍ଣ ଏବଂ ବଳରାମ, 39 ଡେଜ୍। ଏଠି ଓଡ଼ିଶାରେ ପ୍ରାୟ 180 ଗୁଣନ 5, ବର୍ଷକୁ 180 ଦିନ ପଢା ହଉଛି। କ୍ଲାସ 1, 2, 3, 4, 5 ମିଲେ 18 ଇଣ୍ଟୁ 5 90, କେତେ? 900। 900 ଦିନ ପଢେଇଲା ପରେ ବି କିଛି ହଉନି। ପିଲାମାନେ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ଓଡ଼ିଆରେ ଭଲ ଲେଖି ପଢି ଶିଖି ପାରୁନାହାନ୍ତି। ଆମର ଗୋଟେ ଫର୍ମୁଲା ଥିଲା ଯେ ମାସେ ଭିତରେ ଜଣେ ଲୋକ ସ୍ୱର ବ୍ୟଞ୍ଜନ ଶିଖିବ, ତାପରେ ମାତ୍ରା ଚିହ୍ନିବ, ଯୁକ୍ତାକ୍ଷର ଶିଖିବ ଏବଂ ମାସେ ଭିତରେ ସେ ରାମାୟଣ ପଢିବ, ନହେଲେ ମଥୁରା ମଙ୍ଗଳ ପଢିବ। ଏବଂ ମଥୁରା ମଙ୍ଗଳରେ ବି ସେ ଫର୍ମୁଲା ଗୁଡାକ ଥିଲା ଯେ କରୁ କ୍ଷ କ୍ରମରେ ଚଉତିଶା ଗୁଡ଼ିକ କେମିତି ଲୋକ ଭାଷା ଶିଖୁଥିଲେ। ସେଇ ପଦ୍ଧତି ଗୁଡାକ କମ୍ପ୍ଲିଟଲି ଆମର ସାହିତ୍ୟରୁ ଉଭେଇ ଯାଇଛି। ବିଲକୁଲ କେହି ତାର ନାଁ ଧରୁନାହାନ୍ତି। ସାରା ଭାରତ ବର୍ଷରେ ୱେଷ୍ଟର୍ଣ୍ଣ ଥିଓରି ଚାଲିଛି। ତେଣୁ ଆମର ଭାଷାର, ଆମର ଯୋଉ ସଂସ୍କୃତି, ଯୋଉ କ୍ଲାସିକାଲ ଲାଙ୍ଗୁଏଜ ଅଛି, କଣ କ୍ଲାସିକାଲ ଲାଙ୍ଗୁଏଜ ବିନା ଗ୍ରାମାରରେ ହେଇଗଲା? ଆଉ ଯଦି ଓଡ଼ିଆ ଭାଷାର ଗ୍ରାମାର, ଯଦି ଓଡ଼ିଆ ଭାଷା ସାହିତ୍ୟ ଯଦି କ୍ଲାସିକ, ତା ମେଥଡକୁ କାହିଁକି ମଧ୍ୟ ଆମେ ସ୍କୁଲ ଭିତରକୁ ନବା ନାହିଁ? କଳା କଳେବର କହ୍ନେଇ କହିକିରି କରୁ କ୍ଷ କ୍ରମରେ ଗୋଟେ ଗୀତ, କୃଷ୍ଣଙ୍କର ଲାଇଫ ହିଷ୍ଟ୍ରି, ତା ସହିତ କରୁ କ୍ଷ ଶିକ୍ଷା, ଏ ଦିଟା ଯାକ ଏକା ସାଙ୍ଗରେ ହଉଥିଲା। ଗୋଟେ ସାଇଡରେ ଅର୍ଥ ଏବଂ ଅବବୋଧ, ଆଉ ଅନ୍ୟ ସାଇଡରେ ଲେଖିବା ଏବଂ ପଢିବା। ଗୋଟେ ଇମେଜ ମିଳୁଥିଲା ପିଲାଙ୍କୁ ଯେ ଶ୍ରୀକୃଷ୍ଣ ବଳରାମ ଯାଉଛନ୍ତି ଏବଂ ତା ଭିତରେ କରୁ କ୍ଷ ପର୍ଯ୍ୟନ୍ତ ଅଜାଣତରେ ପିଲା ଶିଖି ପକଉଥିଲା। ଏଇ ଜିନିଷଟା ଆମର ଏଠି ହେଇପାରୁନାହିଁ। ଆଉ ଗୁଡ଼ାଏ ସମସ୍ୟା ଅଛି ଏମିତି। କିନ୍ତୁ ମୋର ଆଜି ଗୋଟିଏ ପ୍ରସ୍ତାବ ରହିବ ଯେ ପ୍ରେସମିଟ୍, କରିକୁଲମ ଡେଭଲପମେଣ୍ଟ ଆଉ ମେମୋରାଣ୍ଡମ୍, ଏ ତିନିଟା ଜିନିଷ ଆପଣମାନଙ୍କ ଭିତରୁ ଗୋଟେ ଛୋଟ ଗ୍ରୁପ କରିକିରି ଡକ୍ଟର ସାହୁ ଆଉ କିଛି ଲୋକଙ୍କୁ ନେଇ, ଇଭେନ୍ ଦରକାର ପଡ଼ିଲେ ମନ୍ମଥ କୁଣ୍ଡୁକୁ ବି ଆପଣ ନେଇପାରନ୍ତି। ଆଉ କିଛି ଭାଷାତତ୍ତ୍ୱବିତ୍ ଅଛନ୍ତି, ଯେଉଁମାନେ ବିଏଡ୍ ଏମଏଡ୍ କଲେଜରେ ଲାଙ୍ଗୁଏଜ ଟିଚିଂ ଦଉଥିଲେ, ସେଭଳିଆ ଲୋକଙ୍କୁ ଖୋଜିକିରି ଏଇ କାମଟା କରାଯାଉ ଏବଂ ଏହାର ମେମୋରାଣ୍ଡମଟା ଗଭର୍ଣ୍ଣମେଣ୍ଟକୁ ଦିଆଯାଉ, ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉ। ଆପଣମାନେ ବହୁତ ସଂଖ୍ୟାରେ ୟା ପାଇଁ ବାହାରିଛନ୍ତି, ଆପଣମାନଙ୍କୁ ସାଧୁବାଦ ଜଣାଉଛି ଯେ ଭୁବନେଶ୍ୱର କଟକରେ ଭାଷା ଆନ୍ଦୋଳନ କରିବା ଗୋଟେ କଥା ଏବଂ ସମ୍ବଲପୁରରୁ ପଦଯାତ୍ରା କରିକିରି ଭୁବନେଶ୍ୱର କଟକ ପର୍ଯ୍ୟନ୍ତ ପହଞ୍ଚି ଗୋଟେ ସଚେତନତା ସୃଷ୍ଟି କରିବା, ଇଏ ଗୋଟେ, this is called loving struggle.
ଲଭିଂ ଷ୍ଟ୍ରଗଲ ମାନେ ପ୍ରିୟ ସଂଘର୍ଷ। ଯିଏ ସଂଘର୍ଷକୁ ପ୍ରିୟ, ସେଇ ଏକା ଏମିତି ବାହାରିବ ଏବଂ ଗାଁ ମାନଙ୍କରେ ଯାଇ ସେଇ ଗାଁ ମାନଙ୍କର ଲୋକଙ୍କର ସହାୟତାରେ ଯାହା କିଛି ଅନ୍ନ ଭୋଜନ ମିଳିଲା, ସେଟା ଖାଇକିରି ପୁଣି ବାହାରିବେ। ଏଇଟା ହଉଛି ପ୍ରକୃତରେ ଭାରତର ଆତ୍ମା। ଏବଂ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଯେ ଏତେ ବଡ଼ ଭାଷା ଆନ୍ଦୋଳନରେ ଆପଣମାନେ ମାନେ ସାମିଲ ହେଇଛନ୍ତି। କିନ୍ତୁ ୟାକୁ ବ୍ୟାପକ କରାଯାଉ ଏବଂ କେବଳ ଶିକ୍ଷକ ନିଯୁକ୍ତିକୁ ଆମେ ଯଦି ଫୋକସ୍ କରିବା, ତାହେଲେ ଗଭର୍ଣ୍ଣମେଣ୍ଟ ତାକୁ ସ୍ୱାର୍ଥ ପ୍ରଣୋଦିତ କାର୍ଯ୍ୟ ବୋଲି ଭାବିବ। ଡକ୍ଟର ସାହୁ ଯୋଉ କଥା କହୁଛନ୍ତି ଯେ ଭାଷାର କରିକୁଲମ କେମିତି ହେବା ଦରକାର, ଭାଷାର ଟିଚିଂ ମେଥଡ କେମିତି ହେବା ଦରକାର, କୋଉ ଲେଭେଲରେ କେମିତି ପଢା ହେବା ଦରକାର, ୟା ଉପରେ ମଧ୍ୟ ଲେଖିକି ଦେଲେ ଓଡ଼ିଆ ଶିକ୍ଷକ ନିଯୁକ୍ତି ହେବାଟା ତା ଭିତରେ ଗୋଟେ ପଏଣ୍ଟ ରହିବ ହିଁ ରହିବ। ଯେତେ ଦେର ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ ଟିଚିଂ ଇନଷ୍ଟିଚ୍ୟୁଟ ନ ହେଇଛି, ଓଡ଼ିଆ ଲାଙ୍ଗୁଏଜ ଟିଚିଂ ଇନଷ୍ଟିଚ୍ୟୁଟ, ଓଡ଼ିଆ ଭାଷା ପ୍ରତିଷ୍ଠାନ ନୁହେଁ, ଭାଷା ଶିକ୍ଷଣ ପ୍ରତିଷ୍ଠାନ ନୁହେଁ ସେଟା, ସେଇ କାରଣରୁ ପ୍ରୋବ୍ଲେମଟା ହେଇଛି। ଓଡ଼ିଆ ଭାଷା ଶିକ୍ଷା ପ୍ରତିଷ୍ଠାନ।